ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରଦ୍ୱିଷେ ନମଃ। ପଞ୍ଚତତ୍ତ୍ୱାତ୍ମକ କୃଷ୍ଣଂ ଭକ୍ତରୂପ ସ୍ୱରୂପକಂ ଭକ୍ତ ଅବତାର ଭକ୍ତାଖ୍ୟଂ ନମାମି ଭକ୍ତଶକ୍ତିକಂ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଶ୍ରୀନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ବୃନ୍ଦାୟ ତୁଳସୀ ଦେବ୍ୟୈ ପ୍ରିୟାୟ କେଶବସ୍ୟ ଚ ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ସତ୍ୟବତୀ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନାରାୟଣଂ ନମସ୍କୃତ୍ୟ ନରୋ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସ ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭାଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ମୂକଂ କରୋତି ବାଚାଳଂ ପଙ୍ଗୁର୍ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ଶ୍ରୀ ଗୁରୁ ଦୀନତାରିଣୀ ଶ୍ରୀ ପରମାନନ୍ଦେ ମାଧବಂ ଶ୍ରୀ ଚୈତନ୍ୟ ଈଶ୍ୱରಂ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଜୟପତାକା ସ୍ୱାମିତି ନାମିନେ। ନମୋ ଆଚାର୍ଯ୍ୟ ପଦାୟ ନିତାୟ କୃପା ପଦାୟିନେ ଗୌର କଥା ଧାମଦାୟ ଶ୍ରୀନଗର ଗ୍ରାମ ତାରିଣେ। ପ୍ରଥମସ୍ୟ ମୁଁ ମୋର ପରମ ଆରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଜୟପତାକା ସ୍ୱାମୀ ଶ୍ରୀଲ ଗୁରୁ ମହାରାଜଙ୍କର ଦିବ୍ୟ ଚରଣ କମଳରେ ଶ୍ରଦ୍ଧା ପୂର୍ବକ ପ୍ରେମ ପୂର୍ବକ କୋଟି କୋଟି ପ୍ରଣତି ନିବେଦନ କରି ତାଙ୍କର ଅହେତୁକୀ କୃପା ଭିକ୍ଷା ପ୍ରାର୍ଥନା କରୁଅଛି। ତତ୍ ସହିତ ସଂସ୍ଥାର ସଂସ୍ଥାପକ ଆଚାର୍ଯ୍ୟ କୃଷ୍ଣ କୃପା ଶ୍ରୀମୂର୍ତ୍ତି ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଙ୍କର ଦିବ୍ୟ ଚରଣ କମଳରେ ଏବଂ ସମସ୍ତ ସାଧୁ ଗୁରୁ ବୈଷ୍ଣବମାନଙ୍କର ଦିବ୍ୟ ଚରଣ କମଳରେ ପ୍ରଣତି ନିବେଦନ କରି ତାଙ୍କର ଅହେତୁକୀ କୃପା ଭିକ୍ଷା ପ୍ରାର୍ଥନା କରୁଅଛି। ଏବଂ ଏହି ସପ୍ତ ଦିବସୀୟ ଯମଦୂତ ଏବଂ ବିଷ୍ଣୁଦୂତମାନଙ୍କର ଦିବ୍ୟ କଥୋପକଥନ ସମ୍ବାଦରେ ନିଜକୁ ସମାଜିତ କରିଥିବା, ନିୟୋଜିତ କରିଥିବା ଭଗବାନଙ୍କର ଦିବ୍ୟ ଏହି ପ୍ରେମମୟ ସେବାରେ ନିଜର ଗୁରୁତ୍ୱପୂର୍ଣ୍ଣ ସମୟକୁ ଉତ୍ସର୍ଗ କରିଥିବା ସମସ୍ତ ବୈଷ୍ଣବୀ ଏବଂ ବୈଷ୍ଣବ ଭକ୍ତବୃନ୍ଦମାନଙ୍କର ଦିବ୍ୟ ଚରଣ କମଳରେ ମୁଁ ପ୍ରଣତି ନିବେଦନ କରୁଅଛି। ତ ବିଶେଷ କରିକି ଷଷ୍ଠ ଦିବସୀୟ ଆଜି ଭାଗବତ କଥାମୃତରେ ଅଜାମିଳଙ୍କର ଜୀବନର ଶେଷ ମୁହୂର୍ତ୍ତରେ ଭଗବାନଙ୍କର ଦିବ୍ୟ ପବିତ୍ର ନାମ ଉଚ୍ଚାରଣ କୌଣସି ବ୍ୟକ୍ତି ଏବଂ ଅଜାମିଳ ମଧ୍ୟ ସ୍ୱପ୍ନରେ କଳ୍ପନା କରିନଥିଲେ। ଅଜାମିଳ କେବେ ବି ସ୍ୱପ୍ନରେ ଚିନ୍ତା କରିନଥିଲେ ଏମିତି ଏ ଜୀବନର ଅନ୍ତିମ ମୁହୂର୍ତ୍ତରେ ମୋର ଏ ପ୍ରକାରିୟ ଦୁର୍ଦମନୀୟ ଅବସ୍ଥା ଆସିକି ପହଞ୍ଚିବ, ଯେଉଁ ଅବସ୍ଥାରେ କି ଯମଦୂତମାନେ ମୋତେ ଆକର୍ଷଣ କରି ଯମ ଫାଶ ଦ୍ୱାରା ଟାଣିକି ନର୍କକୁ ନେବା ପାଇଁକା ଉପସ୍ଥିତ ହେବେ ଏବଂ ତତ୍କ୍ଷଣାତ୍ ଭଗବାନଙ୍କର ଦିବ୍ୟ ପବିତ୍ର ନାମ ଉଚ୍ଚାରଣ ମାତ୍ର ତତ୍କ୍ଷଣାତ୍ ବିଷ୍ଣୁ ଦୂତ ଆସି ପହଞ୍ଚୁଛନ୍ତି। ବିଷ୍ଣୁ ଦୂତ କହୁଛନ୍ତି, ନ ବିଭେତି ଅଜାମିଳ, ନ ବିଭେତି ଅଜାମିଳ, ତୁମେ ଭୟ କର ନାହିଁ, ଭୟ କର ନାହିଁ, ଆମେ ତୁମ ପାଖରେ ଆସି ଉପସ୍ଥିତ ହେଇଯାଇଛୁ। ଏବଂ ଗଦା ଦେଖି ଅଜାମିଳକୁ ସାନ୍ତ୍ୱନା ଦେଉଛନ୍ତି, ଯମଦୂତମାନଙ୍କୁ ଭୟ ଦେଖାଉଛନ୍ତି। ତାକୁ କେନ୍ଦ୍ର କରି ଭଗବାନଙ୍କ ଶୁଦ୍ଧ ଭକ୍ତ ଶୁକଦେବ ଗୋସ୍ୱାମୀ ଆଜି ପରୀକ୍ଷିତ ମହାରାଜଙ୍କ ଜିଜ୍ଞାସାରେ କହୁଛନ୍ତି ଯେ ଅଜାମିଳ ଜଣେ ବାସ୍ତବିକ ରୂପରେ ବୈଷ୍ଣବ ଅଟନ୍ତି। କାହିଁକି ଆଜି ଆପଣ ଶୁଣିବେ। ଆଜିର କ୍ଲାସଟା ଯେଉଁ ଆମେ ଆଲୋଚନା କରିବା, ପ୍ରଭୁଙ୍କ କୃପାରୁ, ଭଗବାନ ଶାସ୍ତ୍ର ଭାଗବତଙ୍କ କୃପାରୁ ସାକ୍ଷାତ ଶୁକଦେବ ଗୋସ୍ୱାମୀ ଯାହା ବର୍ଣ୍ଣନା କରୁଛନ୍ତି, ନରକର ବର୍ଣ୍ଣନା ଶୁଣିବା। ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଆପଣମାନେ କି କଥୋପକଥନ ହେବେନି ପରସ୍ପର ସହିତ, କମ୍ ସମୟ କରିବା, କିନ୍ତୁ ତା ସହିତ ବହୁତ ଇମ୍ପୋର୍ଟାଣ୍ଟ। ଆଜିର ଷଷ୍ଠ ଦିବସ କ୍ଲାସ୍ ଅତ୍ୟନ୍ତ ମୋ ପାଇଁ ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କ୍ଲାସ୍। କାହିଁକି ନା ଆଜିର କ୍ଲାସ୍ଟା ମୋତେ ଟିକେ ମୁଣ୍ଡ ଖଟେଇବାକୁ ପଡ଼ିଛି। ମୁଣ୍ଡ ଖଟେଇବାକୁ ମାନେ ଏଇ 5 6 ଯେଉଁ 2 ଦିନ କ୍ଲାସ୍ ଦେଇଛି, ସେ ସମୟରେ ଗୋଟେ ଷ୍ଟୋରି ଆକାରରେ ମୁଁ ମନେ ରଖିଦେଇଛି ଏବଂ ଲୀଳାକୁ କେନ୍ଦ୍ର କରି ଶ୍ଲୋକ ଆବୃତ୍ତି କରିଛି। କିନ୍ତୁ ଆଜିର ପୁରା କ୍ଲାସ୍ଟା ପୁରା ମୁଣ୍ଡ ଖଟେଇବାକୁ ପଡ଼ିଛି। ସେଥିପାଇଁକା ମୁଁ ସମସ୍ତଙ୍କ ଚରଣରେ ଅନୁରୋଧ କରିବି, ସମସ୍ତେ ଧ୍ୟାନପୂର୍ବକ ଶ୍ରବଣ କଲେ ଭଗବାନଙ୍କର ନିଶ୍ଚିତ ଅହେତୁକୀ କୃପା ପ୍ରାପ୍ତ ହୋଇପାରିବେ। ଜୈସା ତୁ ଅନ୍ତଗତ ପାପା ଜନନାଂ ପୁଣ୍ୟ କର୍ମଣା ତେ ଦ୍ୱନ୍ଦ୍ୱ ମୋହ ନିର୍ମୁକ୍ତା ଭଜତେ ମାଂ ଦୃଢ଼ବ୍ରତା। ହେ ଅର୍ଜୁନ, ହେ କୌନ୍ତେୟ, କୃପାପୂର୍ବକ ଶ୍ରବଣ କର ଯେ ଯେସା ତୁ ଅନ୍ତଗତ ପାପା, ଯିଏ ସମସ୍ତ ପାପକୁ ନଷ୍ଟ କରିଦେଇଛି, ଯାହାର ସମସ୍ତ ପାପ ନଷ୍ଟ ଧୂଳିସାତ ହେଇଯାଇଛି। ଅନ୍ତଗତ ପାପା, ପାପ ନଷ୍ଟ ହେଇକି ପଳେଇଛି। ଜନନାଂ ପୁଣ୍ୟ କର୍ମଣା, ପୁଣ୍ୟ କର୍ମରେ ଫାଇଲ ପୁରା କ୍ଲୋଜ। ଯିଏ ବହୁତ ପୁଣ୍ୟବାନ ବ୍ୟକ୍ତି, ତେ ଦ୍ୱନ୍ଦ୍ୱ ମୋହ ନିର୍ମୁକ୍ତା, ଏ ପ୍ରକାର ଭକ୍ତ ଯିଏକି ଦ୍ୱନ୍ଦ୍ୱ ମୋହରୁ ମୁକ୍ତ, ପୁଣି ପାପ ନଷ୍ଟ ହେଇଯାଇଛି, ବହୁତ ପୁଣ୍ୟବାନ, ସିଏ କେବଳ କୃଷ୍ଣକୁ ଭଲ ଭାବରେ ବୁଝିପାରିବ। ଅନ୍ୟ ଦେବତା, ଅନ୍ୟ ମନୁଷ୍ୟ, ଅନ୍ୟ ଋଷି ମହର୍ଷି, ନା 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 ନା, ଆଉ କେହି ବୁଝିପାରିବେନି। ଠାକୁରଙ୍କୁ କେହି ବୁଝି, କୃଷ୍ଣଙ୍କୁ କେହି ବୁଝିପାରିବେନି। କିଏ ବୁଝିପାରିବ ନା ଯେ ସାଧୁ ଅନ୍ତର୍ଗତ ପାପା। ଏଗୁଡ଼ା ସବୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ ଗୁଡ଼ା ଭଗବତ ଗୀତାର। ଆଉ ଭଗବାନ ଅର୍ଜୁନକୁ ଚ୍ୟାଲେଞ୍ଜ ମାରୁଛନ୍ତି, ଅର୍ଜୁନ, ମୁଁ ଯାହା କହୁଛି, ମୁଁ ଯେଉଁଠି ବାଣ ଚଲେଇବା ପାଇଁ କହୁଛି ସେଇଠି ଆଖି ବନ୍ଦ କରିବ, ବାଣ ଚଲେଇବ। ତୁମେ ତମ ଚିନ୍ତା କରିବନି ମୁଁ ଏଇ ସମୟରେ ଗୋଟେ ସାଧାରଣ ଯୋଦ୍ଧାକୁ କାହିଁକି ମାରିବି, ମୁଁ କାହିଁକି କର୍ଣ୍ଣ ପାଖକୁ ନ ଯିବି, କାହିଁକି ଦୁର୍ଯ୍ୟୋଧନ ପାଖକୁ ନ ଯିବି, ଦୁଃଶାସନ ପାଖକୁ ନ ଯିବି? କାହିଁକି ନା କାଳ କୋଳ ଇତା ଅୟମ। ଆଜିର ଡେଟ୍ରେ କେଉଁ କେଉଁମାନେ ମରିବେ, ମୋ ଡାଏରୀ ସବୁ ଟିକ୍ ମରା ହେଇଛି। ତମେ କେବଳ ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ତମେ କେବଳ କାଠର ପିତଳକୁ ଯେମିତି ଉପରେ କ'ଣ କରନ୍ତି ନା, ନାଟକର ଡାଇରେକ୍ଟର ଚଳାନ୍ତି, ଗୋଟେ ସୁତୁଲି ପକେଇ ଚଳାନ୍ତି, ହାତକୁ ଟେକିଲେ ସେ ହାତକୁ ଟେକିବ, ଗୋଡ଼କୁ ଟେକିଲେ ସେ ଗୋଡ଼ରେ ଡ୍ୟାନ୍ସ କରିବ। ସେମିତି ମୁଁ ତମକୁ ନଚଉଛି, ନଟ ନାଟ୍ୟମ ଇବ, ତମେ ନାଚ ଖାଲି, ତମର କରିବାର କିଛି ନାହିଁ। ଏ ସଂସାରକୁ ଭଗବାନ ନଚଉଛନ୍ତି, କିନ୍ତୁ ଆମେ ଭାବୁଛେ କ'ଣ ଆମେ ସବୁ କିଛି କରୁଛେ। ଯେଉଁଟାକି ଆମେ ଭାବୁଛେ ଆମେ ସବୁ କିଛି କରୁଛେ, ଏଇଟା ଯାହାର ଏ ଚିନ୍ତାଟା ଯାହାର ଆସୁଛି, ତାଙ୍କୁ ବୁଝିବାକୁ ପଡ଼ିବ ଆମେ ମିଥ୍ୟା ଅହଙ୍କାରରେ ବଶୀଭୂତ ହୋଇଛେ। ଆମେ ଅହଙ୍କାର ଦୁଇ ପ୍ରକାର, ଗୋଟେ ସତ୍ୟ ଅହଙ୍କାର ବା ମିଥ୍ୟା ଅହଙ୍କାର। ଆମର ଭଗବାନଙ୍କର କୃପା ଯାହା ପାଖରେ କମ୍ ଥିବ, ସେ ସଂସାର କେବଳ ମୁଁ ହେଉଛି ମାଲିକ, ମନେ ରଖିବା ପାଇଁ ପଡ଼ିବ। ଭଗବାନଙ୍କର କୃପା ଯାହା ଉପରେ ବେଶୀ ଥିବ, ସଂସାର ଲୋଡ଼ଟା ତା ଉପରେ ବେଶୀ ଥିବ, ସବୁକିଛି ଦାୟିତ୍ୱ ସମ୍ପାଦନ କଲା ପରେ ମଧ୍ୟ ସେ କେବେ ମୁଁ ହେଉଛି ନିମିତ୍ତ ମାତ୍ର। ଅର୍ଜୁନଙ୍କ ପରିକା, ପ୍ରଭୁ ମୁଁ କିଛି କରୁନି, ଆପଣ ସବୁ କରୁଛନ୍ତି। ବୁଝିବାକୁ ପଡ଼ିବ ଯେ 64 କୋଟି ସେନାକୁ କେବଳ ବୁଦ୍ଧି ଦ୍ୱାରା ମାରିଛନ୍ତି, ଚାରି ପାଞ୍ଚଟା ଲୋକକୁ ନୁହଁ। ଏଇ ଆର୍ମି ଭିତରେ ଯୁଦ୍ଧ ହେଲେ ଦିନକୁ 100 150 ଲୋକ ମରୁଥିବେ। 18 ଦିନ ଭିତରେ ଭଗବାନ 64 କୋଟି ସେନାକୁ ମାରିଛନ୍ତି କେବଳ ଗୋଟିଏ ସୁଦର୍ଶନ ଚକ୍ର ଦ୍ୱାରା। ସୁଦର୍ଶନ, ମୁଁ ଯାହା ଇଚ୍ଛା କରୁଛି ତମେ ତାକୁ ମାରିକି ପଳାଅ, ଯାଅ। ସୂକ୍ଷ୍ମ ଶରୀରରେ ସୁଦର୍ଶନ ଯିବେ, ଯେଉଁଠି ବାଣ ବାଜିବ, ଯିଏ ନ ମରିବା ଲୋକ, ସୁଦର୍ଶନ ଯିବେ ସେଇ ଜାଗାରେ ଯାଇକି। ଯଦି ଛାତିରେ ବାଣ ବାଜିବ, ସେ ବାଣ ବାଣ ନୁହେଁ, ମନେ ରଖିବି, ସେ ସୁଦର୍ଶନ ଚକ୍ର ବାଜୁଛି, ସେ ସ୍ପଟ୍ ଡେଥ୍ ହେବେ। ଇଏ ଭଗବାନଙ୍କର କୃପା, ଇଏ ବିଷ୍ଣୁଙ୍କର ମାୟା। ଆଉ ଏ ସଂସାରରେ କାହାର ସକ୍ଷମ ନାହିଁ ବିଷ୍ଣୁଙ୍କ ଶକ୍ତିକୁ କିଏ ଭଲ କି ବୁଝିପାରିବ। ଇଭେନ୍ ବ୍ରହ୍ମା ଅପି, ଶିବ ଅପି, ଅନ୍ୟ ଦେବ ଅପି, କାହାର କ୍ଷମତା ନାହିଁ। ତେବେ ଆଚାର୍ଯ୍ୟମାନେ କହୁଛନ୍ତି, କାହାର କ୍ଷମତା ଅଛି ଧର୍ମକୁ ବୁଝିବାର? କେବଳ 12 ଜଣଙ୍କର କ୍ଷମତା ଅଛି। କିଏ ଧର୍ମକୁ ଟିକେ ବୁଝିଛନ୍ତି ସିଏ। ଆମେ କ'ଣ କରୁଛେ ନା, ଆମେ ଅନ୍ଧାର ଘରେ ଠେଙ୍ଗାକୁ ବୁଲଉଛେ। ଆମର ନୀତି ହେଉଛି, ମନୁଷ୍ୟମାନଙ୍କର ନୀତି ହେଉଛି ଏଇଆ। ଆମେ ନୁହେଁ, ଦେବାଦେବୀ ମାନେ ମଧ୍ୟ ସେ ଜାଣିପାରୁନାହାନ୍ତି ଧର୍ମ କ'ଣ, ଅଧର୍ମ କ'ଣ। ଅନ୍ଧାର ସବୁ ଠେଙ୍ଗା ବୁଲାଉଛି। ପ୍ରମାଣ କ'ଣ? ମୁଁ ଆପଣଙ୍କୁ ତିନିଟା ପ୍ରମାଣ ଦେବି। ଆପଣ ଦେଖିବେ ଯେ ଅଟୋ ଚଲାଉଛନ୍ତି, ଯେ ଟ୍ରକ୍ ଚଲାଉଛନ୍ତି, ତା ପଛରେ ଲେଖା ଅଛି, କ'ଣ ଲେଖା ଅଛି? କର୍ମ ହିଁ ଭଗବାନ। କ'ଣ ଅଟୋ ଚଲେଇବା, ଟ୍ରକ୍ ଚଲେଇବା ଆପଣଙ୍କ ଜୀବନର ସବୁଠୁ ଶ୍ରେଷ୍ଠ କାମ? ଆପଣ କୁହନ୍ତୁ। ଏଇଟା ଆପଣ ଜୀବନର ବଡ଼ ଗୋଟେ ବୃତ୍ତି ହେଇପାରେ, କିନ୍ତୁ ସେଟା ଧର୍ମ ନୁହେଁ। ଆଉ ଯିଏ ମଦ ଦୋକାନ କରୁଛି, ତା ଉପରେ ଲେଖିବେ, ଦେଖିଥିବେ ଲେଖା ହେଇଥିବେ, ମଦ ଦୋକାନ ଉପରେ ଲେଖା ହେଇଥିବ ଟିପି ଖୋଲା, ଟିପି ବନ୍ଦ। ବିଦେଶୀ ମଦ ଦୋକାନ, ତା ତଳକୁ ଲେଖା ହେଇଥିବ କର୍ମ ହିଁ ଭଗବାନ। ଯେଉଁଠି ଓଡ଼ିଆରେ, ଓଡ଼ିଆ ଲୋକ ହେଇଥିବେ, ଲେଖିବେ ଓଡ଼ିଆରେ। ବିଦେଶର ସବୁ ଜାଗା ଲେଖା ହେଇଛି "Work is God, work is God, work is God." ଆପଣ ଦେଖିବା ପାଇବେ। ଆଉ ପଚାରିବେ କର୍ମ କ'ଣ, ପାଟି ଚୁପ୍ କରି ବସିବେ, କିଛି କହିପାରିବେନି। କର୍ମ କ'ଣ? ଶାସ୍ତ୍ରରେ କହୁଛି କର୍ମ କ'ଣ ଆଉ କର୍ମ କେତେ ଭାଗରେ ବିଭକ୍ତ। ଆପଣ ଶୁଣିବେ, କର୍ମକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା କର୍ମ, ଅକର୍ମ ଏବଂ ବିକର୍ମ। କିନ୍ତୁ ଆମେ ଜାଣିପାରୁନେ ଆମେ କ'ଣ କର୍ମ କରିବା, କେଉଁ କର୍ମ କଲେ ଆମେ ସଂସାର ଚଲେଇବା, କେଉଁ କର୍ମ କଲେ ବିଷ୍ଣୁ ସନ୍ତୁଷ୍ଟ ହେବେ, କିଛି ଆମେ ଜାଣୁନେ। ସେ ଶାସ୍ତ୍ରରେ ଲେଖା ହେଇଛି କର୍ମସ୍ୟ ଗହନା ଗତି। ଆମେ ଯଦି କର୍ମଟାକୁ ଠିକ୍ସେ ନ ବୁଝିପାରିବା, ଆମ ଗତି ବହୁତ ଡେଞ୍ଜର ହେଇଯିବ, ଆପଣ ଜାଣିପାରିବେନି। ଆଉ ସେ ଡେଞ୍ଜର ଅବସ୍ଥା କ'ଣ, ନରକ କ'ଣ, ନରକ କ'ଣ, ଯମରାଜ କିଏ, ଚିତ୍ରଗୁପ୍ତ କିଏ, ନରକରେ ଜୀବମାନେ କେମିତି ଦଣ୍ଡିତ ପ୍ରାପ୍ତ ହୁଅନ୍ତି, କେବଳ ମନୁଷ୍ୟ ଦଣ୍ଡର ଯୋଗ୍ୟ ନା ପଶୁ ମଧ୍ୟ, ଏସବୁ କଥା ଆଜି ଆମେ ଆଲୋଚନା କରିବା। ତେବେ ଆଜିର କ୍ଲାସଟା ମୋତେ ଲାଗୁଛି ଇଏ ମୋ ପାଇଁକା ବହୁତ ଭାରି କ୍ଲାସଟା ଏଇଟା। ଠିକ୍ ସେ ଉପସ୍ଥାପନା କରିବେ ନା, ଗୁରୁକୃଷ୍ଣଙ୍କ କୃପା, ଗୁରୁଦେବ ଯଦି ଗଳାରେ ଭଗବାନ ବସିଛନ୍ତି, ତାହେଲେ ସମ୍ଭବ ହେଇପାରିବ। ତ ଏଇ କାର୍ଯ୍ୟକୁ ସ୍ୱତନ୍ତ୍ର ରୂପରେ ପରିପ୍ରକାଶ କରିବା ପାଇଁ ଯାଇ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ପରୀକ୍ଷିତ ମହାରାଜ, ତମେ କ'ଣ ଜାଣିନ ଯେ ନରକ ଅଛି ବୋଲି? ନା, ହଁ ଗୁରୁଦେବ, ମୁଁ ଜାଣିଛି ନରକ ଅଛି ବୋଲି। ଆଜି ଆପଣ ଶୁଣିବେ, ଛୋଟରୁ ଛୋଟ ପାପ କାମ, ଏ କଥା କହିବାକୁ ମୋତେ ଡର ଲାଗୁଛି, କାରଣ ମୁଁ ଆଜି ଜଣେ ଭକ୍ତ ଡିସ୍କସ୍ କରୁଥିଲି ଯେ ମୁଁ ଏ କଥାକୁ କହିବି, କିନ୍ତୁ ମୋତେ କ୍ଷମା କରିବେ ସମସ୍ତେ। ମୋ ହୃଦୟରେ ମଧ୍ୟ ଏଇ ବାସନା ଅଛି, ମୁଁ ମଧ୍ୟ ସେଥିରୁ ମୁକ୍ତି ନୁହଁ। ମୁଁ କହୁଛି କାହିଁକି ନା, ମୋତେ ଗୋଟେ ସେବା ମିଳିଛି। ଇଏ ଗୋଟେ ପ୍ରବଚନ ନୁହେଁ, ଗୋଟେ ସେବା, ଠାକୁରଙ୍କର ସେବା ମିଳିଛି। ମୁଁ ଗୁରୁ କୃଷ୍ଣଙ୍କୁ ଧ୍ୟାନ କରି କହିବାକୁ ପ୍ରୟାସ କରୁଛି। ମୁଁ ପାତ୍ର ତ ନାହିଁ ମୋର, କିନ୍ତୁ ମୁଁ ଚେଷ୍ଟା କରୁଛି। ଯେହେତୁ ଆଜି ମାନେ ଅଜାମିଳ ଚରିତ୍ର ଚାଲିଛି, ମାନେ ନର୍କର ବର୍ଣ୍ଣନା ତା ଭିତରେ ଆସିଯାଉଛି। ଛୋଟରୁ ଛୋଟ ପାପ ଯାଇ କାମ କରିଥିବେ, excuse, nobody will be excuse, କେହି ରକ୍ଷା ପାଇପାରିବେନି। ଯଦି ସେ ନାରାୟଣ ନାମ ଜପ ଜପିଥିବେ, ତାହେଲେ you will excuse. କେବଳ କୃପା ଯାଇକି ଆପଣଙ୍କୁ ରକ୍ଷା କରିବେ, ଯଥା ଅଜାମିଳ। ଆପଣ ଶୁଣିବେ ଏବଂ ଆଜି ଭଗବତ ଗୀତାର ପ୍ରଥମ ଅଧ୍ୟାୟର ମୁଁ ମାହାତ୍ମ୍ୟ କହିବାକୁ ପ୍ରୟାସ କରିବି। ଯେମିତି ଜଣେ ବ୍ୟକ୍ତି ଥିଲେ ସୁଶର୍ମା ନାମକ ବ୍ରାହ୍ମଣ। ବର୍ତ୍ତମାନ ମୁଁ ମାହାତ୍ମ୍ୟ କହୁଛି, ଭଗବତ ଗୀତାର ମାହାତ୍ମ୍ୟ। ଆପଣ କୃପା ଧ୍ୟାନ ଦେଇ ଶ୍ରବଣ କରନ୍ତୁ। ଯେଉଁମାନେ ଭଗବତ ଗୀତା ପ୍ରଥମ ଅଧ୍ୟାୟ ନୁହେଁ, କେବଳ ଶ୍ଲୋକ ନୁହେଁ, ଅନୁବାଦ ନୁହେଁ, ଭାବାର୍ଥ ନୁହେଁ, ଗୋଟିଏ ମାତ୍ର ଶ୍ଲୋକ ଯେ ପଢ଼ିଦେବ କେବଳ ଜୀବନ ସାରା ଭିତରେ, ମନେ ରଖନ୍ତୁ, ଭଗବତ ଗୀତାର ଗୋଟିଏ ଶ୍ଲୋକ କେବଳ, ଧୃତରାଷ୍ଟ୍ର ଉବାଚ ଧର୍ମକ୍ଷେତ୍ର କୁରୁକ୍ଷେତ୍ର ସମବେତ ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମ ଅକୁର୍ବତ ସଞ୍ଜୟ। ମୋର ପୁତ୍ର ଏବଂ ଆପଣଙ୍କର ଅର୍ଥାତ୍ ମୋର ଭାଇଙ୍କର ପୁତ୍ର ଦୁଇ ଜଣ ଯାକ ଉପସ୍ଥିତ ହେଇକି କୁରୁକ୍ଷେତ୍ର ଯୁଦ୍ଧକ୍ଷେତ୍ର ନାମକ ଧର୍ମକ୍ଷେତ୍ରରେ କ'ଣ କଲେ, ସଞ୍ଜୟ, କୃପାପୂର୍ବକ ମୋତେ କୁହ। ଏତିକି ଯେ ପଢ଼ିଦେଲା ମାନେ ଆପଣ ମନେ ରଖନ୍ତୁ, ଆପଣ କେବେ ନରକକୁ ଯିବେନି, ଆପଣ ପୁଣ୍ୟ ବଳ ବଢ଼ିବ। ସେଥିପାଇଁ ବି କେୟାରଫୁଲ୍, ଡେଲି ଗୀତା ପଢ଼ିବା। ଭକ୍ତମାନଙ୍କୁ ମଧ୍ୟ ଆମର ନିବେଦନ, ଆପଣ ଭାଗବତ ପଢ଼ିପାରନ୍ତି, ଚୈତନ୍ୟ ଚରିତାମୃତ ପଢ଼ିପାରନ୍ତି, କିନ୍ତୁ ଡେଲି ଆପଣଙ୍କୁ ମାତ୍ର ଗୋଟେ ଶ୍ଲୋକ ପଢ଼ିବା ପାଇଁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ଆପଣ ଡେଲି ଅଙ୍କ କଷିବେ। ଯିଏ ମାଥମେଟିକ୍ସ ପିଲା ହେଇଥିବେ, ସାଇନ୍ସ ନେଇଥିବେ ବା 10th ପଢ଼ୁଥିବେ, 8 ପଢ଼ୁଥିବେ, 9th ପଢ଼ୁଥିବେ, ଯିଏ ମାଥମେଟିକ୍ସ କଷିବ ତାଙ୍କର ସାଧାରଣ ଜ୍ଞାନ ମନେ ରଖିବା ଦରକାର। ପଣିଖିଆଟା ତାଙ୍କର ମୁଖସ୍ଥ ହେଇକି ରହିବା ଦରକାର। ଯଦି ପଣିଖିଆ ମୁଖସ୍ଥ ନଥିବ, ଯେଉଁଠି ସେଇଠି ଆପଣ ଅଟକିବେ, ଗୁଣନ ଜାଣିପାରିବେନି, ମିଶାଣ ଜାଣିପାରିବେନି, ସଂଖ୍ୟା ଚିହ୍ନିପାରିବେନି, ଏସବୁ ଅଟକିଯିବେ। ପଣିଖିଆ 1ରୁ 25 ପର୍ଯ୍ୟନ୍ତ ମୁଖସ୍ଥ ଥିବ, ତାପରେ ଆପଣ ମାଥମେଟିକ୍ସ ବହୁତ ଇଜିଲି କରିପାରିବେ। ସେମିତି ଯିଏ ଅଲଗା ଶାସ୍ତ୍ର ଅଧ୍ୟୟନ କରିବେ, ଆପଣ ଅଲଗା ଶାସ୍ତ୍ର ଅଧ୍ୟୟନ କରିପାରନ୍ତୁ, କିନ୍ତୁ ଗୀତା ତାକୁ ମୁଣ୍ଡ ଭିତରେ ରଖିଲେ କ'ଣ ହେବ? କେଉଁଠି କ'ଣ ଲାଗିଛି, ସବୁର ସବୁର କଥା ଗୁଡ଼ିକ ଗୀତାରୁ ଯାଇଛି। ମନେ ରଖିବେ, ଗୀତାକୁ ଛାଡ଼ି, ଗୀତାକୁ ଆଶ୍ରୟ ନ କରି କେହି ବଞ୍ଚି ପାରିବେନି। କାରଣ ସଂସାର ରୂପକ ଭବସାଗରରେ ଭଗବତ ଗୀତା ହେଉଛି ନୌକା ସ୍ୱରୂପ। ଆପଣ ନୌକାରେ ବସିଲେ ହିଁ ପାରି କରିବେ। ଆପଣ କହିବେ, ପ୍ରଭୁ, ଆପଣ କେମିତି କହୁଛନ୍ତି ନୌକା? ନା ଆଜ୍ଞା, ନୌକା ଇଏ। ଆଉ ନୌକାର ବାହକ କିଏ? ନୌକା ଚଲାଉଛନ୍ତି କିଏ? ନା ଗୁରୁଦେବ। ଗୁରୁ କର୍ଣ୍ଣଧାର। ଗୁରୁ କ'ଣ କରିବେ ନା ଆହୁଲା ମାରିକି ନେବେ। ଆପଣ କିଏ ନା ଆପଣ ଆମେମାନେ ସବୁ ମୂର୍ଖ। ମନେ ରଖିବେ, ଚୁପଚାପ ବସିବେ, ଜପମାଳକୁ ଧରିକି ନୌକା ଭିତରେ ଚୁପଚାପ ବସିବେ, ପାଗଳାମି ବିଲକୁଲ କରିବେନି। ଯିଏ ପାଗଳାମି କରିବେ ସେ ନଈରେ ପଡ଼ିବେ। ମନେ ରଖିବେ, ଏ ସଂସାରରେ ଆମେ ସବୁ ପାଗଳାମି କରୁଛେ, ଗୁରୁଙ୍କୁ ବୁଝିପାରୁନେ, କୃଷ୍ଣଙ୍କୁ ବୁଝିପାରୁନେ, ବୈଷ୍ଣବଙ୍କୁ ବୁଝିପାରୁନେ। ହଁ, ଗୋଟେ ହେଇଥିବ ହେଇଥିବ। ଯିଏ ବୁଝିପାରୁନି, ଏ ସାଧୁ ନିନ୍ଦା କରୁଛି, ସାଧୁ ନିନ୍ଦା କଲେ କୋଉ ନରକ ଆଜି ଆପଣ ଶୁଣିବେ। ଅତି ସୁନ୍ଦର କ୍ଲାସ୍, ଆପଣ ପୁରା ବହୁତ ଧ୍ୟାନରେ ଶୁଣିବେ, ପୁରା ଆପଣଙ୍କୁ ବହୁତ ସନ୍ତୁଷ୍ଟ ଲାଗିବ। କାରଣ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜ କହୁଛନ୍ତି, ବାପା ପରୀକ୍ଷିତ, 84 ଲକ୍ଷ ପ୍ରକାର ଯେଉଁ ନରକ ଅଛି, ଏତେ ଗୁଡ଼ା ତ କହିବା ପାଇଁ ମୋର ସମୟ ହେବନି। ତମ ପାଖରେ 7 ଦିନ ଅଛି ମାତ୍ର। 7 ଦିନ ପରେ ତକ୍ଷକ ନାଗ ଆସିବ। କିନ୍ତୁ ମୁଁ ତମକୁ କନଫିଡେଣ୍ଟ ଦେଇ କହୁଛି ଯେ ତକ୍ଷକ ନାଗ ଆସିବା ପୂର୍ବରୁ ମୁଁ ତମକୁ ଚିନ୍ମୟ ଜଗତକୁ ଯିବା ପୂର୍ବରୁ ପାସପୋର୍ଟ ଭିଜା ଦେଇ ଦେଇଥିବି। ଏ ଟକ୍କର ଦେଇକିନି କହିଛନ୍ତି, 7 ଦିନ ଭିତରେ ତମକୁ ତକ୍ଷକ ନାଗ ଦର୍ଶନ କରିବା ପୂର୍ବରୁ ମୋର ଫାଷ୍ଟ ଟାର୍ଗେଟ ତମକୁ ମୁଁ ବୈକୁଣ୍ଠ ପଠେଇଦେବି। କାରଣ ଭଗବାନ ଯାହା କହିଛନ୍ତି ସେୟା କରିବେ। ଏଠି ଏ ଶବ୍ଦ ବ୍ରହ୍ମ ଠାକୁର ଯାହା ଲେଖିଛନ୍ତି, ମାନେ ସାକ୍ଷାତ ଭଗବାନ ଅକ୍ଷର ବ୍ରହ୍ମ ରୂପରେ ବହି ଭିତରେ ବସିଛନ୍ତି। ଆପଣ ଗୀତା ଭାଗବତ ପଢ଼ୁଛନ୍ତି ମାନେ ଭଗବାନଙ୍କ ଚରଣକୁ ବନ୍ଦନ କରୁଛନ୍ତି। ଆପଣ ଏଇ ଚେତାବନୀରେ ଆପଣ ଶାସ୍ତ୍ର ଅଧ୍ୟୟନ କରନ୍ତୁ। ତାପରେ କ'ଣ କହିଲେ? କହିଲେ, ଗୁରୁଦେବ, ମୋର ଆପଣଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ନା କାହିଁକି? ଆପଣ ଜଣେ ସାଧାରଣ ବ୍ୟକ୍ତିତ୍ୱ ନୁହନ୍ତି, ସାକ୍ଷାତ ଦିଗମ୍ବର, ଏବଂ ଆପଣଙ୍କର ରୂପଟା କୃଷ୍ଣକାୟ ରୂପ। କୃଷ୍ଣଙ୍କର ରୂପ ଯାହା, ଶୁକଦେବ ଗୋସ୍ୱାମୀଙ୍କ ରୂପ ସେଇଆ। ଆଗରୁ ବିନା ସାର୍ଟ ପ୍ୟାଣ୍ଟ କମ୍ଫର୍ଟର ଶୁକଦେବ ଗୋସ୍ୱାମୀ ବୁଲୁଥିଲେ। ମନେ ରଖିବେ, ଦିଗମ୍ବର, କିଛି ବସ୍ତ୍ର ପିନ୍ଧିବାନି। 16 ବର୍ଷରେ ମାଆଙ୍କ ଗର୍ଭରୁ ଜନ୍ମ ନେଲେ। ଆଉ ଯେତେ ପୃଥିବୀରେ ପରିକ୍ରମା କରୁଥିଲେ ଶୁକଦେବ ଗୋସ୍ୱାମୀ, ମହାନ ଆଚାର୍ଯ୍ୟ ନା, ପରମହଂସ, ତାଙ୍କୁ ଟେକା ପଥର ଏବଂ ଛିପ ମାଡ଼ କରୁଥିଲେ କିଏ? ସାଧାରଣ ଜୀବମାନେ ତ ଚିହ୍ନି ପାରୁନଥିଲେ।
କିନ୍ତୁ ସେ କାହାର ପ୍ରତ୍ୟୁତ୍ତର କିଛି ଦେଇନାହାନ୍ତି। ସେ ସାଧୁମାନଙ୍କୁ ଚିହ୍ନି ପାରିବେନି। ସାଧୁମାନଙ୍କୁ ଚିହ୍ନିବାକୁ ଗଲେ ଆପଣ ଚକ୍ଷୁ ଲଗେଇବାକୁ ପଡ଼ିବ। କି ଚକ୍ଷୁ? ଶାସ୍ତ୍ର ଚକ୍ଷୁ। ଆପଣ ଶାସ୍ତ୍ରରୁ ଚିହ୍ନିବେ ସାଧୁ କିଏ, ଶାସ୍ତ୍ରରୁ ଚିହ୍ନିବେ ଗୁରୁ କିଏ, ଶାସ୍ତ୍ରରୁ ଚିହ୍ନିବେ ଠାକୁର କିଏ, ଭଗବାନ କିଏ। ବିନା ଶାସ୍ତ୍ରରେ, ବିନା ଚକ୍ଷୁରେ ଆପଣ ଦେଖିପାରିବେନି ଠାକୁର। ସେ ଅର୍ଜୁନ ଯେତେ ବଡ଼ ଶୁଦ୍ଧ ଭକ୍ତ ହେଲେ ବି ଅର୍ଜୁନ ପୁରା କ'ଣ କରେ ନା ଧର୍ମ ସମୂଢ଼ ଚେତା, ତାଙ୍କ ମୁଣ୍ଡ ପୁରା ବୁଲେଇଲା ପୁରା। କାହାକୁ ମାରିବି? ପିତାମହ ଭୀଷ୍ମକୁ, ଗୁରୁ ଦ୍ରୋଣାଚାର୍ଯ୍ୟକୁ, ମୋର କୁଳଗୁରୁ କୃପାଚାର୍ଯ୍ୟ, ମୋର ଭାଇମାନଙ୍କୁ। ଦୁର୍ଯ୍ୟୋଧନ ତ ମୋ ଭାଇ ନା, ଏ ମୋ ଭାଇମାନେ, ମୋ ଭାଇଙ୍କର ପୁଅ, ମୋର ପୁତ୍ର, ତାଙ୍କର ପୁଅ, ମୋର ପୌତ୍ର, ମୁଁ ତାଙ୍କ ଜେଜେବାପା। ମୁଁ କାହାକୁ ମାରିବି? ଯାହାକୁ ମାରିବି ସେ ମୋ ରକ୍ତର ବ୍ୟକ୍ତି ଠିଆ ହେଇଛନ୍ତି, ମୁଁ କାହାକୁ ମାରିବି? ସେଥିପାଇଁ ଭଗବାନ କାହାକୁ ମାରିବେନି। ଗୋଟେ କାମ କର, ଗେରୁଆ ବସ୍ତ୍ର ଆଉ ଦଣ୍ଡକୁ ଦେଇଦିଅ, ଏବେଠୁ ସାଙ୍ଗେ ସାଙ୍ଗେ ମୁଁ ନେଇକି ସନ୍ନ୍ୟାସୀ ନେଇକି ଜଙ୍ଗଲକୁ ପଳେଇବି ଦୌଡ଼ିକି। ଦେଖୁନାହାନ୍ତି ଆପଣ କଥା ଆମର ଏପଟ ସେପଟ, ଆପଣ ଆମ କଥା ଶୁଣିବେ, ଗୀତାକୁ ମ୍ୟାଚ୍ କରିବେ, ଏ ପୁରା ଆପଣ ପର୍ଟିକୁଲାର ଶ୍ଲୋକକୁ ପଢ଼ିବେ। ଅର୍ଜୁନ କହୁଛନ୍ତି ମୁଁ ସନ୍ନ୍ୟାସ ନେଇଯିବି ଗୁରୁଦେବ, ମୋତେ ଛାଡ଼ି ଦିଅନ୍ତୁ, ମୁଁ ପାରିବିନି ଏସବୁ କାମ କରିବି। କାହିଁକି ନା ରୋମ ହର୍ଷ ଜାୟତେ, ମୋର ଏଇ ରୁମ ଗୁଡ଼ିକ ଟାଙ୍କୁରି ଉଠୁଛି, ମୁଣ୍ଡ ପୁରା ବୁଲଉଛି, ହାତରୁ ଗାଣ୍ଡିବ ଖସି ପଡ଼ୁଛି, ଆଉ ତ୍ୱଚା, ଏ ତ୍ୱଚା ଗୁଡ଼ିକ ଜଳେଇ ଯାଉଛି ମୋର। ଚୁଟି ଖୋଲିକି ପୁରା ଅର୍ଜୁନ ମାଟିରେ ଧରାଶାୟୀ ହେଇକି ପଡ଼ିଲେ ପୁରା। ଶୁଦ୍ଧ ଭକ୍ତ ମଧ୍ୟରେ ହେଭି ଡୋଜ୍ ଦିଆଗଲା। କାହିଁକି ଜାଣିଛନ୍ତି ତ? ଆମମାନଙ୍କୁ କେବଳ ବଞ୍ଚେଇବା ପାଇଁକା। ଇଏ ତାଙ୍କର ଅର୍ଜୁନଙ୍କର କାମ ଏଇଟା ନୁହେଁ। ଅର୍ଜୁନ ବହୁତ ବିଜ୍ଞ, ବହୁତ ଶୁଦ୍ଧ ଭକ୍ତ, କିନ୍ତୁ ଅର୍ଜୁନଙ୍କ ଦେହରେ ମେଡ଼ିସିନ ଦେଖି ଆମମାନଙ୍କୁ ସବୁ ଚେତାବନୀ ଦିଆଗଲା, ତମେ ଜାଗ୍ରତ ହୁଅ ସବୁ। ଆଉ କ'ଣ ଦିଆଗଲା ନା ଏଇ ଦିଆଗଲା, ତୁମେ ପଣ୍ଡିତ ପରି କଥା କହୁଛ କିନ୍ତୁ ଶୋକ କରୁଛ। ଶୋକ କରିବା ଗୋଟେ ବୀରର ଧର୍ମ ନୁହେଁ, କ୍ଷତ୍ରିୟ ଧର୍ମ। ତୁମେ କ'ଣ ଚାହୁଁଛ ନା ଗୁରୁଦେବ ଆପଣ ମୋତେ ଦେଖାନ୍ତୁ ଯେ ବାସ୍ତବିକ ରୂପରେ ଆପଣ ଭଗବାନ। କିନ୍ତୁ ତମେ ମୋତେ ଏ ଚକ୍ଷୁରେ ଦେଖିପାରିବନି, ତମର ଏ ଚକ୍ଷୁ ନାହିଁ। ତମକୁ ଦେଖିବାକୁ ଗଲେ କ'ଣ ଦରକାର? ମୁଁ ମୋର ଦିବ୍ୟ ଚକ୍ଷୁ ତମକୁ ଦେବି। ସାଙ୍ଗେ ସାଙ୍ଗେ ଠାକୁର ଦିବ୍ୟ ଚକ୍ଷୁ ଦେବେ। ଯଦି ଭଗବାନଙ୍କୁ ବୁଝିବା ପାଇଁ ଦିବ୍ୟ ଚକ୍ଷୁ ଅର୍ଜୁନକୁ ମିଳୁଛି, ସେ ଅର୍ଜୁନକୁ ମିଳୁଛି। ଅର୍ଜୁନଙ୍କର 10ଟା ନାଁ, ଆମର 2 4ଟା ନାଁ, ସେ ନାଁର କିଛି ମୂଲ୍ୟ ନାହିଁ। ଟିପୁ, ଚିଙ୍କୁ, ମିଙ୍କୁ, ପିଙ୍କୁ କେତେକ ନାଁ ଅଛି। ଅର୍ଜୁନଙ୍କର ଯେଉଁ 10ଟା ନାଁ ଅଛି ନା, ସେ ନାଁ ଆଉ କାହାର ଦିଆଯିବନି। ସବ୍ୟସାଚୀ, ସବ୍ୟସାଚୀ। ତାପରେ ହେଉଛନ୍ତି କିଏ ନା ହେଉଛନ୍ତି ଗୁଡ଼ାକେଶ, ନା ତାପରେ କିଏ ନା କୌନ୍ତେୟ, ତାପରେ କିଏ ନା ଏସବୁ ଦିଆଯାଇଛି ନା। କାହିଁକି ମୁଁ ତିନିଟା ନାଁ କେବଳ ବ୍ୟାଖ୍ୟା କରୁଛି। ସବ୍ୟସାଚୀ ଶବ୍ଦର ଅର୍ଥ ହେଉଛି ଯିଏ ଅନ୍ଧାରରେ, ଡାର୍କନେସ୍, ଅନ୍ଧାରରେ ବାଁ ହାତ ଡାହାଁ ହାତରେ ଆଖି ବନ୍ଦ କରି ବାଣ ଚଲେଇଦେବେ ପୁରା। ବାଣ ଯୋଉଠିକି ମାରିବେ ପୁରା ପଏଣ୍ଟ ଆଉଟ୍ କରିକି ବାଣ ସେଇଠି ବାଜିବ। ଏ ହେଉଛି ସବ୍ୟସାଚୀ ନାଁର ଯଥାର୍ଥ। କୌନ୍ତେୟ ଶବ୍ଦର ଅର୍ଥ ମା କୁନ୍ତୀଙ୍କର ଗର୍ଭରୁ ଜନ୍ମ ହେଇକି ସେ ମାତୃକୂଳକୁ ପୁରା ଧନ୍ୟ କରିଦେଲେ, କାହିଁକିନା ସେ କୃଷ୍ଣଙ୍କର ଭକ୍ତ ହେଇଗଲେ। ମନେ ରଖିବାକୁ ପଡ଼ିବ ଯେ କୃଷ୍ଣଙ୍କର ଭକ୍ତ ଯେ ଷୋଳମାଳା ଜପ କରୁଛି, ମାନେ ଯେଉଁ ମାଙ୍କ ଗର୍ଭରୁ ଜନ୍ମ ନେଇ ସେ ମା କୂଳ ମାତୃକୂଳ ଧନ୍ୟ ହେଇଯାଇଛି। ଯଦି କୃଷ୍ଣ ଭକ୍ତ ଆପଣ ବନିଗଲେ ମାନେ ଜନନୀ କୃତାର୍ଥ। ଆମ ସ୍ୱର୍ଗର ଦେବାଦେବା ନାଚନ୍ତି। ଯିଏ ଏଇ ମର୍ତ୍ତ୍ୟଲୋକରେ ଷୋଳମାଳା ଜପ କରିବେ, ସ୍ୱର୍ଗରେ ତାଙ୍କ ପିତୃପୁରୁଷ ମାନେ ସେ ମରିଯାଇଥିବେ, ସେ କହିବେ ଦେଖରେ ଦେଖ, ଆମେ ଆଉ ନର୍କକୁ ଯିବାନି। ଆଉ ଯେ ନର୍କରେ ଥିବେ ସେ ଯମରାଜ କହିବେ, ଯମରାଜ, ଆମ କୂଳରେ ମୋର ନାତି ବା ନାତୁଣୀ ବୈଷ୍ଣବ ହେଇଛି, ତାକୁ ଛାଡ଼। ସାଙ୍ଗେ ସାଙ୍ଗେ ଟିକେଟ୍ ଉପରକୁ ହବ, ଗତି ଉର୍ଦ୍ଧ୍ୱ ହବ। ଆପଣ ଭଗବାନଙ୍କ ନାମ କଲେ ମାନେ ଉର୍ଦ୍ଧ୍ୱେ ତିଷ୍ଠତି, ଉର୍ଦ୍ଧ୍ୱେ ଆପଣ ଉର୍ଦ୍ଧ୍ୱ ଗତି ହେବ। ଆଉ ମନୁଷ୍ୟ ଜୀବନରେ ରଜଗୁଣ ତମଗୁଣ କଲେ ଆପଣ ଏଇ ମର୍ତ୍ତ୍ୟ ଲୋକ ରହିବେ, ଅଧ ଗଚ୍ଛତି ତାମସା। ଆଉ ଯଦି ତାମସ ଅନ୍ଧକାର ପୂର୍ଣ୍ଣ ଜାଗାରେ ରହିଲେ ଆପଣ ଅଧଗତି ହେବ, ମାନେ ନର୍କକୁ ଯିବେ, ମାନେ ଯେଉଁଠି ସୂର୍ଯ୍ୟ ଲୋକ ନାହିଁ ସେ ଗତି ହେବ। ଆ ତଳକୁ ଆଉ ସୂର୍ଯ୍ୟ ଲୋକ ନାହିଁ, ମନେ ରଖିବାକୁ ପଡ଼ିବ। ପୃଥିବୀ ଉପରକୁ ସୂର୍ଯ୍ୟ ଲୋକ ଅଛନ୍ତି, କିନ୍ତୁ ଆ ତଳକୁ ଅଛି ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସତଳ, ପାତାଳ, ଏଗୁଡ଼ା ସବୁ ସୂର୍ଯ୍ୟ ଲୋକ ନାହାନ୍ତି, ଏଠି ଅସୁରମାନେ ରୁହନ୍ତି। ସୁତଳ ଲୋକ ଟିକେ ବିଷ୍ଣୁ ଭକ୍ତ ଅଛନ୍ତି, ଆମ ବଳି ମହାରାଜ। ତାପରେ ସବୁ ଅନ୍ଧକାର ଜାଗା ଏସବୁ। କିନ୍ତୁ ଆମେ ଆଜି ଯେଉଁ ଟପିକ୍ ଆଲୋଚନା କରିବା, ଭଗବାନ କହୁଛନ୍ତି କ'ଣ? ଯେ ସାଧୁ ଅନ୍ତର୍ଗତ ପାପା। ଆମେ ସିନା କହୁଛେ ହଁ ସେ କୃଷ୍ଣଙ୍କର ଭକ୍ତ ହେଇଥିବ ଆଉ, କିନ୍ତୁ ଭଗବାନ କହୁଛନ୍ତି କ'ଣ? ସମସ୍ତଙ୍କ ମୁଣ୍ଡ ଭିତରେ ମୁଁ ଯେ ପରମେଶ୍ୱର ଭଗବାନ ଏ ଜ୍ଞାନ ଆସିବନି। କୃଷ୍ଣ ଯେ ୱାନ୍ ମ୍ୟାନ୍ ଆର୍ମି, କେବଳ କୃଷ୍ଣ ହିଁ ଭଗବାନ। ଆପଣଙ୍କର ରାମ କ'ଣ ଭଗବାନ ନୁହଁ? ୟେସ୍, ରାମ ଭଗବାନ, କିନ୍ତୁ କୃଷ୍ଣଙ୍କର ଅଂଶ କେଶବ ଦୂତ ରାମ ଶରୀର, କେଶବ ଦୂତ ନରହରି ରୂପ, କଳ୍କି ରୂପ କାଲି ଆମେ ବର୍ଣ୍ଣନା କରିଛେ। ସାର୍ଙ୍କୁ ସେଥିପାଇଁ ଯିବାନି, ଆଜି ନର୍କ ଆଡ଼କୁ ଯିବା। ଏଇ ଭାବନା ଆମର ରହିବ, କୃଷ୍ଣ ହିଁ ଭଗବାନ। ଆଉ ତା ସହିତ ଆଉ ଦୁଇଟା ମଧ୍ୟ କଥା ଶୁଣି ରଖିବା ଦରକାର ଯେ କୃଷ୍ଣ ଯାହା କରିଛନ୍ତି ଠିକ୍ କରିଛନ୍ତି। ଯଦି ଆପଣ ଏତିକି ବିଶ୍ୱାସ ଆସିବନି କୃଷ୍ଣ ଯାହା କରିଛନ୍ତି ଠିକ୍ ଭୁଲ ଉଭୟ ମିଶାଇ କରିଛନ୍ତି, ତାହେଲେ ଆପଣ ପୁରା କନଫ୍ୟୁଜନରେ ପଡ଼ିଯିବେ। କାହିଁକି ନା କେବଳ କୃଷ୍ଣ ଲୀଳାରେ ଭଗବାନ ଗୋପୀମାନଙ୍କ ବସ୍ତ୍ରକୁ ହରଣ କରିଛନ୍ତି। ଆପଣ ମୁଣ୍ଡ କାମ ଦେବନି ଯେ ଆମେ ଭକ୍ତ ହେବା ପରେ ମଧ୍ୟ ଆମେ ବୁଝିପାରୁନୁ ଠାକୁରଙ୍କୁ। ଠାକୁର କାହିଁକି ପରନାରୀ ବସ୍ତ୍ର ହରଣ କଲେ, କାହିଁକି ବଡ଼ ହରଣ କଲେ? ସେ ତ ଆତ୍ମା ରାମ ଆତ୍ମା କାମ, ସେ ଗୋଟେ ଜାଗାରେ ବସିବେ ସନ୍ତୁଷ୍ଟ ହେଇଯିବେ, ପୁଣି କାହିଁକି ତାଙ୍କ ଡ୍ରେସ୍ ହରଣ କଲେ? ତାଙ୍କର କ'ଣ ଦରକାର ଥିଲା ରାତି ଅଧରେ 3 କୋଟି ଗୋପୀମାନଙ୍କ ସହିତ ନାଚିବେ? ଆପଣ ଜାଣନ୍ତି ଏ ସବୁର କଥା ଭାଗବତମ ଦଶମ ସ୍କନ୍ଧରେ ବର୍ଣ୍ଣନା ଅଛି। ଭଗବାନ କୃଷ୍ଣଙ୍କ ଦ୍ୱାରା ଗୋପୀମାନଙ୍କ ଦିବ୍ୟ ବସ୍ତ୍ର ହରଣ, କେବଳ ବସ୍ତ୍ର ହରଣ ପାଇଁ ଗୋପୀମାନେ ଗୋଟେ ମାସ ବ୍ରତ କରିଥିଲେ, କୃଷ୍ଣ ଆମ ବସ୍ତ୍ରକୁ ହରଣ କରନ୍ତୁ। କାହିଁକି? ଆମେ କୃଷ୍ଣଙ୍କୁ ସ୍ୱାମୀ ରୂପରେ ପ୍ରାପ୍ତ ହବୁ। ସେ ବ୍ରତ ନାଁ ହେଉଛି କାର୍ତ୍ତାୟଣୀ ବ୍ରତ, ଯେଉଁଟାକୁ ଆମେ ପାଳନ କରୁଛେ। ତା କଜ୍ ଯେଉଁମାନଙ୍କ ବସ୍ତ୍ର ହରଣ ହବ, ସେ ବସ୍ତ୍ର ହରଣ ପାଇଁକା କୃଷ୍ଣଙ୍କ ସ୍ୱାମୀ ରୂପରେ ପାଇବା ପାଇଁକା ଗୋଟେ ମାସ ସେ ତପସ୍ୟା କରିଥିଲେ। ଚିନ୍ତା କରନ୍ତୁ, ସେ ତପସ୍ୟାର ଫଳସ୍ୱରୂପ ଭଗବାନ ତାଙ୍କ ବସ୍ତ୍ର ହରଣ କରିଥିଲେ। ଆଉ ଏଥିପାଇଁ ମଧ୍ୟ ବସ୍ତ୍ର ହରଣ କରିଥିଲେ ଠାକୁର ଯେ ସମସ୍ତେ କ'ଣ କରୁଥିଲେ ନା ବିବସ୍ତ୍ର ହେଇକି ଯମୁନା ମାତା ବା ବରୁଣଙ୍କ ପାଖରେ ସେ ସ୍ନାନ କରୁଥିଲେ। ବିବସ୍ତ୍ର ହେଇକି ନଦୀରେ ସ୍ନାନ କରାଯାଏ ନା। ଏ ସମାଜ ଗୋଟେ ଶିକ୍ଷା। ଆଉ ଏବେ କ'ଣ କରୁଛନ୍ତି ନା ଯେଉଁମାନେ ସବୁ ଚିତ୍ର ବିଚିତ୍ର ଆଙ୍କୁଛନ୍ତି, ମୁଁ ସେମାନଙ୍କ ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ଗିଫ୍ଟ, ଯେଉଁଟାକି ଶୁକଦେବ ଗୋସ୍ୱାମୀ କହିଛନ୍ତି ଏଠି ପରିଷ୍କାର କରିକି, କୃଷ୍ଣ ଯାହା ସହିତ ଯାହାଙ୍କ ବସ୍ତ୍ର ହରଣ କରିଥିଲେ, ମନେ ରଖିବେ, ବେଶୀରେ ବେଶୀ ସେମାନଙ୍କ ବୟସ ହେଉଛି ମାତ୍ର 7 ବର୍ଷ। ସବୁଠୁ ଛୋଟ ଗୋପୀଙ୍କ ବୟସ 3 ବର୍ଷ, 4 ବର୍ଷ, 5 ବର୍ଷ, 6 ବର୍ଷ, 7 ବର୍ଷ। ଏବେ ଯେଉଁ ଚିତ୍ର ଗୁଡ଼ା ଆପଣ ହେଇଛି, ଏସବୁ ଦେଖିଲା ବେଳକୁ ଲାଗୁଛି ଏଇ 18 ବର୍ଷ, 20 ବର୍ଷ, 25 ବର୍ଷ, 30 ବର୍ଷ ଲାଗୁନି ଆପଣଙ୍କୁ? ଦେଖୁନାହାନ୍ତି। ସେଠୁ ଶାସ୍ତ୍ର ପ୍ରମାଣ ତାକୁ ଟେକି ଆଣନ୍ତୁ, ଆମେ ଶାସ୍ତ୍ରରେ ଦେଖେଇଦେବୁ। କେବଳ 3 ବର୍ଷର ପିଲା, ତାର କ'ଣ ଜ୍ଞାନ ଅଛି? 3 ବର୍ଷର ପିଲା ବାଟରେ ଲଙ୍ଗଳା ହେଇକି ବୁଲୁଛି, ଲଙ୍ଗଳା ପଡୁନି। ଆମେ ମୋର ମନେ ଅଛି, ଆମେ ତୃତୀୟ ଚତୁର୍ଥ ବେଳେ ସାର୍ଟ ପ୍ୟାଣ୍ଟ ପିନ୍ଧି ବୁଲୁ, ଗାଁରେ ସବୁ ଏମିତି ବୁଲୁଥିବୁ, କେତେ ଖୁସି, କେତେ ଆନନ୍ଦ। ଏ ସତ୍ୟ ଘଟଣା, ଆପଣ କହିବେ ନାହିଁ ପ୍ରଭୁ ଏ କଥା। ନାଇଁ ନାଇଁ ଆଜ୍ଞା, ଏଇଟା ଆମ କର୍ମମୟ ଜୀବନ, ଆମେ ଯାହା କରୁଛୁ ବି ପ୍ରାକ୍ଟିକାଲ। ପ୍ରାକ୍ଟିକାଲ କଥା କହିଲେ ଆପଣଙ୍କର ବିଶ୍ୱାସ ଆସିବ, ଠାକୁରଙ୍କ ପ୍ରତି ମତି ଲାଗିବ ଏଗୁଡ଼ା ସବୁ। ସେଇ ସମୟରେ 7 ବର୍ଷର ଗୋପୀ, 7 ବର୍ଷର ଝିଅ, ଛୋଟ ଝିଅ, 5 ବର୍ଷର ଝିଅ ଆଉ 3 ବର୍ଷ, ଯେଉଁମାନେ କୃଷ୍ଣଙ୍କ ସାଙ୍ଗ, ତାଙ୍କ ସାଙ୍ଗ ସାଙ୍ଗ ଭିତରେ ବସ୍ତ୍ରକୁ ହରଣ କରୁଥିଲେ। ଏଠି ଆମର ପରମ ପୂଜ୍ୟ ରାଧା ଗୋବିନ୍ଦ ସ୍ୱାମୀ ମହାରାଜ କହୁଛନ୍ତି, ଆମେ କାହିଁ ଏଇ କଥାକୁ ନେଇ ଚର୍ଚ୍ଚା କରୁଛେ? କୃଷ୍ଣ କ'ଣ ଆମର ସ୍ତ୍ରୀ ଏବଂ ଆମର ଭଉଣୀଙ୍କ ବସ୍ତ୍ର ହରଣ କରୁଛନ୍ତି କି? କିଏ କହୁଛନ୍ତି? ରାଧା ଗୋବିନ୍ଦ ସ୍ୱାମୀ ମହାରାଜ, ବହୁତ ବହୁତ ଟ୍ୟାଲେଣ୍ଟେଡ ପର୍ସନ ଆଚାର୍ଯ୍ୟ। ଆମେ ସେଇ କଥାକୁ ନେଇ ତର୍ଜମା କାହିଁ କରୁଛେ? ସେ ତ ଆମ ଭଉଣୀ ଏବଂ ଆମ ସ୍ତ୍ରୀଙ୍କ ବସ୍ତ୍ର ଅପହରଣ କରୁନାହାନ୍ତି। ସେ କାହାର ବସ୍ତ୍ର ଅପହରଣ କରିଛନ୍ତି? ଯେ ଗୋଟେ ମାସ କେବଳ ବସ୍ତ୍ର ହରଣ ପାଇଁ ତପସ୍ୟା କରିଛନ୍ତି। ଇଏ ହେଉଛି ଗୋଟେ ପାର୍ଟ। ଆଉ ଦ୍ୱିତୀୟ ହେଉଛି କ'ଣ, ଯେଉଁମାନେ କୃଷ୍ଣ ଭଗବାନ ସହିତ ରାସଲୀଳା ନୃତ୍ୟ କରିଥିଲେ, ସେମାନେ ସବୁ କିଏ ନା ସେ ସବୁ ଗୋପୀ କେବଳ ରାସ ନୃତ୍ୟ କରିବା ପାଇଁକା କୋଟି କୋଟି ଜୀବନରୁ ଭଗବାନଙ୍କୁ ଡ୍ୟାନ୍ସ କରିବା ପାଇଁକା ତପସ୍ୟା କରିଥିଲେ, କୋଟି କୋଟି ଜନ୍ମ। ଏଇଟା ଆପଣ ବିଶ୍ୱାସ ହେବନି। ତା ଭିତରୁ 3 ଜଣ ଗୋପୀ ଥିଲେ। 3 ଜଣ ଗୋପୀ କ'ଣ ନା, ପ୍ରଥମ ଧରଣ ଯେ ଗୋପୀ, ସେ ନା କେବଳ ନାଚିବା ପାଇଁକା ଗୋଲକ ବୃନ୍ଦାବନ ଆସିଥିଲେ, ମନେ ରଖିବେ। ଦ୍ୱିତୀୟ କିଏ ନା କେବଳ ନାଚିବା ପାଇଁକା ସେ ତପସ୍ୟା କରିଥିଲେ, ସାଧନା କରିଥିଲେ। ସେଥିପାଇଁ 3 ଜଣ ଭକ୍ତ, ନିତ୍ୟ ସିଦ୍ଧ ଭକ୍ତ, ଆଉ ହେଉଛନ୍ତି କ'ଣ ସାଧନ ସିଦ୍ଧ ଭକ୍ତ, ଆଉ ଯିଏ ଭକ୍ତମାନଙ୍କର ପାଖରୁ କୃପା ପାଇଥିଲେ ସିଏ ମଧ୍ୟ ନାଚିବା ପାଇଁ ଆସିଥିଲେ ତାଙ୍କ ସହିତ ରାସ ନୃତ୍ୟରେ। ସେ କିଏ ନା କୃପା ସିଦ୍ଧ, ନିତ୍ୟ ସିଦ୍ଧ, ସାଧନ ସିଦ୍ଧ, କୃପା ସିଦ୍ଧ, ଏ 3 ଜଣଙ୍କୁ ମିଶେଇକି ଭଗବାନ ନାଚିଲେ ତାଙ୍କ ସହିତ। ଠାକୁରଙ୍କ ପ୍ରେମରେ ପୁରା ପାଗଳ ହେଇକି ନାଚିଲେ। ଗୋଟେ ରାତି ନାଚ ହେଇଛି ସେଠି ଜାଣିଥିବା, କୋଟି କୋଟି ଗୋପୀ ନାଚୁଥିଲେ। ଆଉ କୃଷ୍ଣ ଆପଣ ଭଗବାନ ଚିହ୍ନିବେ କେମିତି? ଧରନ୍ତୁ 3 କୋଟି ଗୋପୀ, କୃଷ୍ଣ ଆପଣ ଗୋଟିଏ ଦେଲେ, ଆପଣ ଗୋଟିଏ ନାଚିବେ। ଯେମିତି ଆପଣ ବିରି ବା କୋଳଥ ପିସୁଛନ୍ତି, ମଝିରେ ଗୋଟେ ଦଣ୍ଡ ଅଛି, ସେ ଦଣ୍ଡକୁ ଧରି ଆପଣ ବୁଲୁଛନ୍ତି ନା, ଆଉ ଦଣ୍ଡଟା ମଝିରେ ଅଛି, ସାଇଡ୍ ଦଣ୍ଡ ଧରି ଆପଣ ବୁଲେଇବେ। ସେଗୁଡ଼ା ସବୁ ବିରି ବା ପିଲାକୁ ବସେଇ ଦିଅ ମା, ବସେଇ ଦିଅ। ସେ ସବୁ ବିରି ଏବଂ କୋଳଥ ପେଶୁଛନ୍ତି। କିନ୍ତୁ ଭଗବାନ କ'ଣ କଲେ? ତାଙ୍କ ଭକ୍ତର ମନୋଭାବନା ପୂର୍ଣ୍ଣ କରିବା ପାଇଁକା ଯେତିକିଟା ଗୋପୀ ଥିଲେ, ସେତିକିଟା କୃଷ୍ଣ ତାଙ୍କର ନିଜ ପ୍ରାକୃତିକ ଶରୀରକୁ ଅଲଗା ଅଲଗା କରିଦେଲେ ସାଙ୍ଗେ ସାଙ୍ଗେ। ବୁଝିଲୁ ତ? ଇଏ ହେଉଛି ପ୍ରଥମ କଥା, ଆପଣ ବୁଝି ନିଅନ୍ତୁ। କୃଷ୍ଣଙ୍କୁ ବୁଝିବା ଛୋଟ କଥା ନୁହେଁ। ମୁଣ୍ଡକୁ ଆପଣ ଠାକୁରଙ୍କ ପାଖରେ ଆତ୍ମସମର୍ପଣ କରିବେ। ପ୍ରଭୁ, ଯଦି ଆପଣଙ୍କର କୃପା ହବ ତେବେ ମୁଁ ଆପଣଙ୍କୁ ବୁଝିପାରିବି, ନହେଲେ ମୁଁ ବିଲକୁଲ ବୁଝିପାରିବିନି। ଠାକୁର ଯଦି ନ ଚାହିଁବେ ତାଙ୍କୁ ନ ବୁଝିବା ପାଇଁକା, ସେ ବୁଝେଇ ଦେବେନି ଆପଣଙ୍କୁ। କାହିଁକି? ତାଙ୍କୁ ବୁଝି ନେବା ମାନେ ଆପଣ ମନେ ରଖନ୍ତୁ, ସେଇ ଜୀବନଟା ଆପଣ ଲାଷ୍ଟ। ମୁଁ ଏଇ କଥାଟା ଆପଣ କହୁଥିଲେ, ପ୍ରଭୁ କାହିଁ ରାଗିଗଲେ? ନା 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 ନା, ଏ ରାଗ କଥା ନୁହେଁ, ଏଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ବୁଝି ନିଅନ୍ତୁ। କାହିଁକି ନା ମୁଁ ଆଉ ଗୋଟେ ବର୍ଷ ପରେ ଏଠି ଭାଗବତ କଥା ହବ। ଗୋଟେ ବର୍ଷ ପର୍ଯ୍ୟନ୍ତ ବଡିକି ପୁରା ଚାର୍ଜ କରିକି ରଖିବେ, ସେଇଟା ମୁଁ କଥାକୁ ଦାବିକିନି କହିବି। ଏ ତାପରେ କ'ଣ କଲେ ନା, ଯେତେବେଳେ ତିନି ଜଣ ଗୋପୀ ସହିତ ଆପଣ ନାଚିଲେ, ନାଚିବା ପାଇଁକା ଏ ଦୁନିଆର ସବୁଠୁ ଶ୍ରେଷ୍ଠ ଲୋକ ଶିବ ଶମ୍ଭୁ, ସେ ପାଗଳ ହେଇଗଲେ ପୁରା। ଆଉ ଶିବଜୀ କିଏ ଆପଣ ଶୁଣିବେ। ଶିବଜୀ ଶକ୍ତି, ଶିବଜୀ ଗୋଟେ ଛୋଟକାଟିଆ ଲୋକ ନୁହନ୍ତି ମ। ତାଙ୍କ ଶକ୍ତିର ପରିଚୟ ମୁଁ କଥା ଦେବି ଆପଣଙ୍କୁ ଆଜି। ଶିବଜୀ ଏ ସଂସାରର ମାଲିକ ଏବଂ ଦୁର୍ଗା ମାତା ସଂସାରର ମାଲିକାଣୀ। ଏ ଶିବଜୀ କିଏ ନା, ଶିବଜୀ ଆଉ କେହି ନୁହେଁ, ଆପଣ ଯଦି 108ଟି ଅଶ୍ୱମେଧ ଯଜ୍ଞ କରିବେ, ଯଦି ଆପଣ 108ଟି ଅଶ୍ୱମେଧ ଯଜ୍ଞ ଯଦି ଆପଣ କରିବେ, ସେ ଅଶ୍ୱମେଧ ଯଜ୍ଞ କ'ଣ ଆମେ ପରେ କେବେ ଶୁଣିବା। ଖାଲି ଏତିକି ଜାଣନ୍ତୁ, ଗୋଟେ ଯଜ୍ଞ ଅଛି ଅଶ୍ୱମେଧ ଯଜ୍ଞ, 108ଟା କଲେ ଆପଣ ଏଇ ଜୀବନ ପରେ ପର ଜୀବନରେ ଇନ୍ଦ୍ର ପୋଷ୍ଟ ପାଇବେ। କି ପୋଷ୍ଟ ପାଇବେ? ହଁ, ଆପଣ ସ୍ୱର୍ଗରେ ଇନ୍ଦ୍ର ହେଇପାରିବେ, ଦେବାଦେବୀମାନଙ୍କ ରାଜା ହେଇପାରିବେ। ଯଦି 100 ଜନ୍ମ, କେତେ ଜନ୍ମ? 100 ଜନ୍ମ ଆପଣ ପ୍ରଥମେ ବ୍ରହ୍ମଚାରୀ ହେବେ, ଗୃହସ୍ଥ ହେବେ, ବାନପ୍ରସ୍ଥ, ସନ୍ନ୍ୟାସୀ, ଇଏ ଥରେ ଗୋଟେ ଜୀବନ। ଏହିପରି ଭାବରେ ଦୁଇଟା ଜୀବନ, ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସୀ, ଏମିତି 100 ଜନ୍ମ ଯାକ ଆପଣ ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସୀ, ଏ ଚାରିଟା ଆଶ୍ରମକୁ ଯିବେ। 100 ଜନ୍ମ ପରେ ଆପଣ ବ୍ରହ୍ମା ପୋଷ୍ଟ ପାଇବେ। କି ପୋଷ୍ଟ ପାଇବେ? ହଁ, ଏସବୁ ମନେ ରଖୁଥିବେ। ଏଗୁଡ଼ା ମାନେ ବହୁତ ବହୁତ କଷ୍ଟରେ ଆମେ ସବୁ ମନେ ରଖିଛୁ। ଖାଲି ମନେ ରଖିବା ପାଇଁ ଖାଲି ବାରମ୍ବାର ଦେଖୁଛୁ, ମୁଣ୍ଡ ଭିତରେ ପଶିବନି ସେ ଜିନିଷ ଗୁଡ଼ା। ତାପରେ ଶିବଙ୍କୁ ପୋଷ୍ଟ ପାଇଗଲେ କ'ଣ କରିବାକୁ ପଡ଼ିବ? ଠାକୁର ଭାଗବତରେ ମନା କରିଦେଲେ, ଶୁକଦେବ ସେ ମନା କରିଦେଲେ, ପରୀକ୍ଷିତ, ଏ ଶିବଙ୍କ ପୋଷ୍ଟ ପାଇବ, ଶିବଙ୍କ ପୋଷ୍ଟ ଯେ ନେବ, ଏ ସଂସାରରେ ସେମିତି କୌଣସି ଯୋଗ୍ୟ ବ୍ୟକ୍ତି ନାହାନ୍ତି। ଇଭିନ୍ ଯଦି କୌଣସି ଜୀବାତ୍ମା ଶିବ ହେବାକୁ ଚାହେଁ, ବ୍ରହ୍ମା ହେବାକୁ ଚାହେଁ, ବ୍ରହ୍ମା ହେଇପାରିବନି ନା। କାହିଁକି? ସେଇଥିପାଇଁ ଭଗବାନ ବିଷ୍ଣୁ ନିଜେ ବ୍ରହ୍ମା ହେଇକି ବ୍ରହ୍ମଲୋକରେ ବସିଛନ୍ତି। ଗୋଟିଏ ଜୀବନ ଆମେ ବ୍ରହ୍ମଚାରୀ, ବାନପ୍ରସ୍ଥ, ସନ୍ନ୍ୟାସୀ, ଗୃହସ୍ଥ କେବଳ ଆଣ୍ଠେଇକି ପେଟେଇକି ପଡୁଛୁ ପୁରା। ପୁଣି ସେମିତି 100ଟା ଜୀବନ ପରେ ଆମେ ଦେବୁ, ତାର ବ୍ରହ୍ମା ପୋଷ୍ଟ ପାଇବୁ। ଇଏ କ'ଣ କେତେ ସେ ସ୍ୱପ୍ନର କଥା। ଆଉ ଶିବଙ୍କ ପୋଷ୍ଟ ମାନେ କେହି ଶିବ ହେଇପାରିବେନି। ଶିବ କିଏ ତତ୍ତ୍ୱ? କ'ଣ ସେ ଜୀବ କି? ନା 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 ନା। କିନ୍ତୁ ବ୍ରହ୍ମା ଯେ ହେଉଛନ୍ତି ଜୀବ ତତ୍ତ୍ୱ। ଏଇ ଯୋଉ ଆମେ ସବୁ ବସଛେ, ଏଇ ଯୋଉ ଜୀବ ତତ୍ତ୍ୱ, ଜୀବ ତତ୍ତ୍ୱ କ'ଣ ମୁଁ ସିଆଡ଼କୁ ଯିବିନି। ମାନେ ଜୀବ ତତ୍ତ୍ୱ କ'ଣ? ମାନେ ଆମମାନଙ୍କର ଯୋଉ ଗୁଣ ଅଛି, ହସିବା, କାନ୍ଦିବା, କାହାକୁ ଭଲ ପାଇବା, କାହାକୁ ଗାଳି ଦେବା, ଏ ସବୁ ଗୁଣ ଗୁଡ଼ିକ ବ୍ରହ୍ମାଙ୍କ ପାଖରୁ ଆମର ଆସିଛି। ଖାଲି ଏତିକି ବୁଝି ନିଅନ୍ତୁ, ବୁଝିପାରିଲେ? କାହିଁକି ନା ସେ ସୃଷ୍ଟି କରିଛନ୍ତି। ଯେହେତୁ ସୃଷ୍ଟିର ମାଲିକ ସିଏ, ଜୀବମାନଙ୍କୁ ସୃଷ୍ଟି କରିଛନ୍ତି, ସେଥିପାଇଁ ଆମେ ତାଙ୍କ ଅଂଶ। ତାଙ୍କ ପାଖରେ ଯେଉଁ 50ଟା ଗୁଣ ଅଛି, ସବୁଗୁଡ଼ିକ ଆମ ପାଖରେ ସେଇ ଗୁଣ ଗୁଡ଼ିକ ଅଛି। କିନ୍ତୁ ତାଙ୍କ ପାଖରେ ସେ 50ଟା ଗୁଡ଼ିକ ପୂର୍ଣ୍ଣ ମାତ୍ରାରେ ଅଛି, ଆମ ପାଖରେ ସେ 50ଟା ଗୁଡ଼ିକ ଅପୂର୍ଣ୍ଣ ମାତ୍ରାରେ ଅଛି। ଯଥା ବିଭୁ ସମୁଦ୍ର, ଆମେ ହେଉଛେ ବିନ୍ଦୁଏ ପାଣି। ଆଉ ତାପରେ ଯେମିତି ବ୍ରହ୍ମାଙ୍କର 50ଟା ଗୁଣ ଅଛି, ଶିବଜୀଙ୍କର କେତେ ଗୁଣ? ନା ଶିବଜୀଙ୍କର ହେଉଛି 55 ଗୁଣ। ମନେ ରଖିବେ, କେତେ ଗୁଣ? 55 କଳା। ଏ 55ଟା କଳା ଏ ଜଗତରେ କାହାର ନାହିଁ। ମାନେ ଏଇ ମାୟାର ଜଗତରେ, ଏଇ ଜଡ଼ ଜଗତରେ କାହାର ନାହିଁ। Extra Shivaji have extra five qualities. ଏଟା କ'ଣ ଜାଣିଛନ୍ତି ନା? ସେ କେବଳ ଭଗବାନଙ୍କୁ ପ୍ରେମ କରିବେ। ଠାକୁରଙ୍କୁ ଯେ ପ୍ରେମ କଲା ମାନେ ସେ ସବୁ ଗୁଣର ଆଧିପତ୍ୟ ହେବେ। ସେ ଭଲ ମୃଦଙ୍ଗ ବଜାଇବ, ଭଲ କୀର୍ତ୍ତନ ଗାଇବ, ଭଲ ରୋଷେଇ କରିବ, ଭଲ ବୈଷ୍ଣବଟିଏ ହେବ, ଭଲ ଭାଗବତ କଥା କରିବ, ସେ ଭଲ ପରୋପକାରୀ ହେବ। କେଉଁ ଗୁଣ ଏମିତି ରହିବନି। ଠାକୁରଙ୍କର କୃପା କେବଳ। ଠାକୁରଙ୍କ ଯଦି କୃପା, ଖାଲି ଆପଣଙ୍କୁ କୃପା ଯେତେବେଳେ ଚାହିଁଦେବେ ନା, ସବୁ ଶକ୍ତି ପଳେଇବ। କେବଳ ଚାହିଁଦେବେ। ଆଉ ପ୍ରମାଣ କ'ଣ? ପିତାମହ ଭୀଷ୍ମ ଶରଶଯ୍ୟାରେ ପଡ଼ିଛନ୍ତି ଆଜି, ହାତ ମଧ୍ୟ ଲମ୍ବା ଅଛି।
ଆମର ପରମ ପୂଜ୍ୟ ରାଧା ଗୋସ୍ୱାମୀ ମହାରାଜ କହୁଛନ୍ତି, ସଂସାରରେ କୋଉ ଡକ୍ଟର ନାହିଁ ଚିକିତ୍ସା କରି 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 ମାସ ପରେ ବା 2 ମାସ ପରେ କୌଣସି ବ୍ୟକ୍ତି ଚେତା ଫେରିବ। ଯେମିତି ଶର ବିଦ୍ଧ ହେଇଛି, ପିତାମହ ଭୀଷ୍ମଙ୍କ ଦିଗରେ 2 ଆଙ୍ଗୁଳି 2 ଆଙ୍ଗୁଳି ଦୂରତ୍ୱରେ ଶର ମାରିଛନ୍ତି। କିଏ? ଅର୍ଜୁନ। 2 ଆଙ୍ଗୁଳି ଫରକ, 2 ଆଙ୍ଗୁଳି ପରେ ଗୋଟେ ଶର ବସିଛି, 2 ଆଙ୍ଗୁଳି ପରେ ଗୋଟେ ଶର ବସିଛି, ମୁଣ୍ଡରେ ଶର କ୍ରସ୍ ହେଇକି ବସିଛି। ମାନେ ସେ ମୁଣ୍ଡଟାକୁ ଝୁଲେଇକି ରଖିପାରିବେନି, ମୁଣ୍ଡରେ ଶର ଗଳିକିନି ଶରକୁ ସେ ଆଶ୍ରୟ କରିକି ଶୋଇଛନ୍ତି, ମାନେ କିଛି କଥା ହେଇପାରିବେନି, ସେ ଚୁପଚାପ ପଡ଼ିକି ରହିବେ। ସିଏ ଏମିତି ବାଣ ମରା ହେଇଛି। ଆଉ ତାପରେ କ'ଣ କଲେ? ମୁଁ ଏଇ କଥା କହୁଥିଲି, ସେ ଏତେ ମର୍ମାହତ ଅବସ୍ଥାରେ ଅଛନ୍ତି, କିନ୍ତୁ କୃଷ୍ଣ ଯେତେବେଳେ ଆସିଲେ, କୃଷ୍ଣ ପାଦ ପାଖରେ ଠିଆ ହେଲେ ଠାକୁର। ଠାକୁର ତାକୁ ଚାହିଁଦେଲେ, କହିଲେ, ଭୀଷ୍ମଦେବ, ମୁଁ ଆଜି ଯୁଧିଷ୍ଠିର ମହାରାଜକୁ ଏତେ ବୁଝାଉଛି ଯେ କେବଳ ତୁମେ ହସ୍ତିନାପୁରର ରାଜା ହୁଅ, ଏତେ ବୁଝ, ସେ ବୁଝିଲାନି। ଆଜି ଆପଣ ବୁଝାନ୍ତୁ। କ'ଣ ବୁଝାଇବେ ନା ସ୍ତ୍ରୀର ଧର୍ମ କ'ଣ, ପିତାର ଧର୍ମ କ'ଣ, ରାଜାର ଧର୍ମ କ'ଣ। ଆଉ ଲାଷ୍ଟରେ ଏଇ କଥା ତାଙ୍କୁ ହିଣ୍ଟସ୍ ଦେଇ ବୁଝେଇବି ସବୁ ଗୁଡ଼ାକ ଧର୍ମ। କିନ୍ତୁ ମନେ ରଖିବେ, ଆପଣ କହିବେ ମୁଁ ଗୋଟେ ଭଲ ସ୍ତ୍ରୀ ହେବାକୁ ଚାହୁଁଛି, ଏଇଟା ଆପଣଙ୍କ ସ୍ତ୍ରୀର ଗୋଟେ ଧର୍ମ, ଇଏ ବହୁତ ଭଲ କଥା। ଆପଣ ଗୋଟେ କୁଳବଧୂ, ଗୋଟେ ବହୁତ ସୁନ୍ଦର ବୋହୂ ହେବେ, ଇଏ ହେଉଛି ଗୋଟେ ଧର୍ମ, ସ୍ତ୍ରୀ ଧର୍ମ। ପିତା ଧର୍ମ। ଛୁଆ ପିଲା ଆପଣଙ୍କର ଅଛନ୍ତି, ଆପଣ ପିଲାମାନଙ୍କ ଦାୟିତ୍ୱ ନେବେ, ତାଙ୍କୁ ଭଲ ମଣିଷ କରିବେ, ଇଏ ହେଉଛି ବାପାଙ୍କର ଦାୟିତ୍ୱ, ଇଏ ପିତୃ ଧର୍ମ। ସ୍ୱାମୀ ଗୋଟେ ଧର୍ମ। ଏଇ ଜଗତର ଯିଏ ରାଜା ଅଛନ୍ତି, ସେ ଯଦି ପ୍ରଜାମାନଙ୍କ ଦାୟିତ୍ୱ ଠିକ୍ସେ ନେବେ, ଏ ରାଜ ଧର୍ମ। କିନ୍ତୁ ମନେ ରଖିବେ, ଏଗୁଡ଼ା ସବୁ ଧର୍ମ, କିନ୍ତୁ ଆଉ ଗୋଟେ ଛୋଟ ସିଗ୍ନାଲ ମୁଁ ଦେବି, ସେ କୋଉଥିରେ ମୁଣ୍ଡ ପୁରଉନାହାନ୍ତି, କେବଳ ଷୋଳମାଳା ଜପ କରୁଛନ୍ତି, ସେଟା ହେଉଛି ପରମ ଧର୍ମ। ଏଇଟା ମନେ ରଖନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ
ହରେ ରାମ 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 ହରେ ହରେ।
ଆପଣ କି ପ୍ରଭୁ ଇଏ କ'ଣ କିଛି ସେ କରୁନି, ଷୋଳମାଳା ଜପ କରି? ୟେସ୍, ପୁରା ଆପଣ ଦେଖନ୍ତୁ ଶାସ୍ତ୍ର କ'ଣ କହୁଛନ୍ତି। ଭୀଷ୍ମଦେବ କହିଦେଲେ ନା, ଯୁଧିଷ୍ଠିର ମହାରାଜ, ରାଜା ଯୋଉ ତମେ ହେଇଛ ନାହିଁ, ତମ ସ୍ଥାନର ଟେମ୍ପୋରାରୀ। ତମେ ଯୋଉ ରାଜା ପୋଷ୍ଟରେ ବସିଛ, ତା ସେଇ ଜାଗାରେ ପୂର୍ବରୁ ଧୃତରାଷ୍ଟ୍ର ବସିଥିଲେ, ତା ପୂର୍ବରୁ ଆଉ କିଏ ବସିଥିଲେ। ତୁମେ ଗଲା ପରେ ଏଠି କିଏ ଜାଣିଛ? ଏଠି ପରୀକ୍ଷିତ ବସିବ। ତାପରେ କିଏ ବସିବ ନା, ପରୀକ୍ଷିତ ଗଲା ପରେ ତାର ପୁଅ ଜନ୍ମେଜୟ ବସିବ। ଏ ପୋଷ୍ଟ ପୁରା କ'ଣ ତୁମର ନୁହେଁ। ଏ ଧନ, ଯୌବନ, ପୁତ୍ର, ପରିଜନ ଏ ସବୁ ପଳେଇବ, ଆପଣଙ୍କର କିଛି ରହିବନି ଆପଣଙ୍କ ପାଖରେ। କିନ୍ତୁ ମନେ ରଖିବେ, ଯେଉଁମାନେ ଷୋଳମାଳା ଜପ କରୁଛନ୍ତି, ଭାଗବତ ପଢୁଛନ୍ତି, ପ୍ରଭୁଙ୍କ ଶରଣାଗତ ହେଇଛନ୍ତି, ସେ ବସ୍ତୁ ତାଙ୍କର ସୁରକ୍ଷିତ ରହିବ। ଆଉ ଏ ଜୀବନ ନୁହେଁ, ସେ ବସ୍ତୁ ସୁରକ୍ଷିତ ସହିତ ଆପଣ ଚିନ୍ମୟ ଜଗତକୁ ଠାକୁର ନେଇକି ଯିବେ। ଠାକୁର କହିବେ, ମୋ ଭକ୍ତ ମର୍ତ୍ତ୍ୟ ଲୋକ ରହିକି ଏତେ ସୁନ୍ଦର ଭଗବାନଙ୍କର କଥା ଶୁଣିଛି, ନାମ ଜପ କରିଛି, ମୋର ପ୍ରସାଦ ପାଇଛି, ତାକୁ ମୁଁ ବହୁତ ବହୁତ ଭଲ ପାଏ। ତାଙ୍କୁ ସ୍ୱାଗତମ କରି ଆପଣ ଚିନ୍ମୟ ଜଗତକୁ ନେବେ। ଇଏ ବୈଷ୍ଣବୀୟ କଥା, ଗୋଟେ ଛୋଟିଆ କଥା ନୁହେଁ। ଆଉ ତାପରେ ଇଏ କ'ଣ କହିଲେ? ମୁଁ କ'ଣ କହୁଥିଲି ନା, ମୁଁ କ'ଣ କହୁଥିଲି? ହଁ ହଁ, ତ ଭୀଷ୍ମ ଶୋଇଛନ୍ତି, ପିତାମହ ଶୋଇଛନ୍ତି। ଦୁନିଆର କୋଉ ଡକ୍ଟର ମଧ୍ୟ ଭଲ କରିପାରିବେ, କିନ୍ତୁ କୃଷ୍ଣ କ'ଣ କଲେ ନା, କୃପା ଦୃଷ୍ଟି କଲେ, ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଚାହିଁଦେଲେ। ଚାହିଁକିରି କୃଷ୍ଣ ମଧ୍ୟ ରସିକିଆ ଠାକୁର ହସିଦେଲେ, ଚାହିଁକି ହସିଦେଲେ। ପିତାମହ ଭୀଷ୍ମ ଯେତେବେଳେ ବାଣ ବାଜିଛି, ତାପରେ କଥା କହିଲେ ଆଉ, ଠାକୁର, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଅନର୍ଗଳ କଥା କହିଲେ, ପ୍ରଭୁ, ଆପଣଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁକା ଆପଣ କୃପା ପରୀକ୍ଷା କୃପା କରିକି ମୋ ଇନ୍ଦ୍ରିୟ ଗୁଡ଼ିକ ଯେଉଁ ଚଳାଚଳ ହେଉଛି, ମୋତେ ଆଉ କିଛି ପେନ୍ ଫିଲ୍ ହେଉନି। ମୋତେ ଲାଗୁଛି ମୁଁ ଯେମିତି ଗୋଟେ ଗଦି ବା ଆସନ ଉପରେ ଶୋଇଛି। ଏ ଠାକୁରଙ୍କର ଟିକେ କୃପା ହେଇଗଲା, ବୁଝୁଛନ୍ତି ତ? କେହି କଳ୍ପନା କରିପାରିବେନି। ଆପଣ କହିବେ, ପ୍ରଭୁ, ମୋର ପ୍ରୋବ୍ଲେମ୍ ଅଛି, ମୋ ଘରେ ଅର୍ଥ ପ୍ରୋବ୍ଲେମ୍, ସ୍ୱାମୀ ମୋ କଥା ମାନୁନାହାନ୍ତି, ମୋର ହାତ ଭାଙ୍ଗିଛି, ଗୋଡ଼ ଭାଙ୍ଗିଛି, ପିଲା ଛୁଆ ପଢ଼ିବେ, ଟ୍ୟୁସନ୍ ଫିସ୍ ଦେବାକୁ ପଡ଼ିବ, କିଛି ଆପଣଙ୍କର କିଛି ନଥିବ। ଆପଣ ଭକ୍ତି କରନ୍ତୁ, ଦେଖିବେ। ଆପଣ ମାସେ ଜପ କରନ୍ତୁ ନା, ଆପଣ ମାସେ ଜପ କରନ୍ତୁ। ଆମେ ଏତିକି କଥା କହିଦେଇପାରିବୁ, ମାସେ ପରେ ଯେଉଁ ଟେନସନ୍ ଆପଣ ଏବେ ଚିନ୍ତା କରୁଛନ୍ତି, ସେ ଟେନସନ୍ ଶୂନ ହେବନି, ସେ ଟେନସନ୍ ନିଶ୍ଚିତ ବହୁତ ପଳେଇବ, ମାନେ କିଛି ମାତ୍ର ଲାଘବ ହେଇଯିବ। ସେ ଟେନସନ୍କୁ ନେବ କିଏ ନା ଚିନ୍ତାମଣି ନେବେ, ସାଙ୍ଗେ ସାଙ୍ଗେ ଉଡ଼େଇକି ନେଇଯିବେ ସିଏ। ତାଙ୍କ ଶରଣାଗତ ଯିଏ ହବ, କାହାର ଟେନସନ୍ ରଖିବେନି। ତାର ଟେନସନ୍ ରଖିଥାନ୍ତେ, ଭଗବାନଙ୍କର ଅନ୍ୟ ଏକ ନାଁ ହେଉଛି ଜାଣିଛନ୍ତି?
ଭାବଗ୍ରାହୀ ଜନାର୍ଦ୍ଦନ, ଯିଏ ଭାବରେ ଆସି କିଛି ବି ଡାକିଦେଲେ ନା, ଜନାର୍ଦ୍ଦନ ସବୁ ତାଙ୍କ ଆଖିରୁ ଲୁହ ବାହାରି ପଡ଼ିବ। ସେ ଭଗବାନ କହିଲେ ଚିନ୍ତାମଣି, ତାଙ୍କ ନାଁ ଅନ୍ୟ ଏକ ନାଁ ହେଉଛି ଚିନ୍ତାମଣି। ଯେତେ ସବୁ ଲୋକ ଚିନ୍ତାରେ ଥାଆନ୍ତି ନା, ଅର୍ଜୁନଙ୍କର ଏତେ ଦିନ ଚିନ୍ତା, ଅର୍ଜୁନ ଡେଲି ଯିବେ ଯୁଦ୍ଧ କରିସାରିଲା ପରେ ସନ୍ଧ୍ୟା ସମୟ ଠାକୁରଙ୍କୁ ଜୁହାର ହେଇକି ଏ ଯୋଉ ଗାଣ୍ଡିବ ଅଛି, ଗାଣ୍ଡିକୁ ଫିଙ୍ଗିଦେବେ, ପୁରା ଫିଙ୍ଗି ଦେଇକି ଗଦି ଉପରେ ଶୋଇପଡ଼ିବେ। କୃଷ୍ଣ କି ବାପା, ତମେ ଏମିତି କେମିତି ନିଶ୍ଚିନ୍ତ ହଉଛ? ପାଣ୍ଡବମାନଙ୍କର କୌରବମାନଙ୍କର ଯେତେବେଳେ ମିଟିଂ ବସିଛି, କାଲି କେମିତି ଯୁଦ୍ଧ ହବ, ତମେ ଏତେ ନିଶ୍ଚିନ୍ତ କେମିତି? ନା ପ୍ରଭୁ, ମୋର ଗୋଟେ ସିକ୍ରେଟ ଚାବିକାଠି ଅଛି। କଣ? ଯତ୍ର ଯୋଗେଶ୍ୱର କୃଷ୍ଣ, ଯୋଉଠି ଆପଣ ଅଛନ୍ତି ମୋର ସାରଥି, ଆପଣ ତ ଯାହାକି ମୁଁ ସେମିତି ଚାଲିବି। ଆଉ ମୁଁ ଛାଡ଼ି ଦେଇଛି ଆପଣଙ୍କ ଉପରେ, ମୋର ଆଉ ପୂର୍ଣ୍ଣ ବିଶ୍ୱାସ ଅଛି ମଧ୍ୟ, ମୋର ବିଜୟ ହବ। ମୁଁ ଟେନସନ୍ ନେବିନି କିଛି। ଟେନସନ୍ କାହିଁ ନେବି? ପୁଣି ମେଡ଼ିସିନ ଖାଇ ଶୋଇବି। ଟେନସନ୍ ନେବାର ନାହିଁ, ରାତିରେ ମେଡ଼ିସିନ ଖାଇବାର ନାହିଁ। ଚୁପଚାପ ସେ ଗାଣ୍ଡିକୁ ଫିଙ୍ଗି ଶୋଇବି। କାହିଁକି? ମୋ ପାଖରେ ମୋ ପ୍ରଭୁ ଅଛି। ଆଉ ଯିଏ ବୈଷ୍ଣବ ବନିବେ, ଆମକୁ ମନେ ରଖିବା ପାଇଁ ପଡ଼ିବ, ଜୀବନରେ କେବେ ଚିନ୍ତା କରିବେନି, ପ୍ଲାନ୍ ବନେଇବା ଦରକାର ନାହିଁ। ଆପଣ କ'ଣ କରିବେ, ଠାକୁର ପ୍ଲାନ୍ ବନେଇକି ରଖିଛନ୍ତି, ଆପଣ କ'ଣ କରିବେ? ଏ କଥା ଗୁଡ଼ା ବହୁତ କଷ୍ଟ ହେଇପାରେ ମା, ମୁଁ ଜାଣିଛି ପ୍ରଭୁମାନଙ୍କୁ, କିନ୍ତୁ ଆମେ ଏଇ କଥାଟା କହିବୁ ଆମେ ଏବଂ ଆମ ଜୀବନ ସାରା କହିବୁ। ଯେତେବେଳେ ଏଠୁ କଥା ସାରିବି, 2 ଦିନ ପରେ ମୋର ଆଉ ଗୋଟେ ଜାଗାରେ କଥା ଅଛି, ସେଠିକି ଯିବା ପାଇଁ ପଡ଼ିବ, ମୋତେ ପ୍ଲାନ୍ ବନେଇବା ପାଇଁ ପଡ଼ିବ। ପ୍ରଭୁଙ୍କର କଥା ଚାଲିବ ଯେପର୍ଯ୍ୟନ୍ତ ଆମ ଜୀବନ ଅଛି ବାଜି ଲଗେଇକି। ତାପରେ କ'ଣ ନା, ପିତାମହ ଭୀଷ୍ମ ଠାକୁରଙ୍କୁ ଦେଖି କୃଷ୍ଣ ଦେଖି କାନ୍ଦି ପକେଇଲେ, ପ୍ରଭୁ ଏତେ କଷ୍ଟ ମୁଁ ପାଉଥିଲି, ରାତିରେ କୁକୁର ଶୁଗଳା ମାନେ ଆସିକି ମୋ ପାଖରୁ ସବୁ ଯୋଉ ମରିଯାଇଛନ୍ତି ସେମାନେ ମାଂସକୁ ଝିଣିକି ଖାଆନ୍ତି, ମୋତେ ବହୁତ ଡର ଲାଗେ। ଆପଣଙ୍କୁ ଦେଖିଦେଲା ପରେ ମୋତେ ଲାଗୁଛି ମୋତେ ମାନେ ସବୁ କିଛି ମିଳିଯାଇଛି। ଠାକୁରଙ୍କୁ ଦେଖି ପିତାମହ ଭୀଷ୍ମ ବହୁତ ଖୁସି ହେଇଗଲେ। ଚିନ୍ତା କରନ୍ତୁ, କେବଳ ଠାକୁରଙ୍କର କୃପା କଟାକ୍ଷ ତାଙ୍କ ଉପରେ ପଡ଼ିଗଲା। ପ୍ରଭୁ ଆପଣ ଆସି ଉପସ୍ଥିତ ହୋଇଛନ୍ତି, ମୋ ଯିବା ସମୟରେ ଟିକେ ରହିଯାଆନ୍ତୁ ପ୍ରଭୁ, ମୁଁ ପ୍ରାଣ ବାହାରି ଯାଉ ଯିବେ, ଆଉ ମୋତେ ଜୀବନର ଶେଷ ମୁହୂର୍ତ୍ତରେ ଗୋଟେ କାମ କରନ୍ତୁ, ସେଇ ରୂପକୁ ଦେଖାନ୍ତୁ ଯେଉଁ ରୂପରେ ଆପଣଙ୍କର ଯେଉଁ ମୁକୁଟ ଗଳି ପଡ଼ିଥିଲା, ମୁଁ ଆପଣଙ୍କର ଏଇ ଯେଉଁ କବଚକୁ ବାଣ ମାରିକି ଏଇ ହୃଦୟରୁ ତୀକ୍ଷ୍ଣ ବାଣ ଦ୍ୱାରା ଆପଣ ରକ୍ତାକ୍ତ ହେଇଯାଇଥିଲେ ଏବଂ ଆପଣ ଭକ୍ତ ପ୍ରେମରେ ବୁଡ଼ିକି ଆପଣ ସେ ଯେଉଁ ଘୋଡ଼ାର 5ଟା ଘୋଡ଼ାର ରଥକୁ ଟାଣୁଥିଲେ, ମୁଁ ଯେହେତୁ ବୀର ରସର ଭକ୍ତ, ସେ ଦିବ୍ୟ ରୂପ ମୋତେ ଦେଖାନ୍ତୁ, ସେ ରୂପକୁ ଦେଖିବି, ଆପଣଙ୍କ ଚରଣକୁ ଧ୍ୟାନ କରିବି, ତାକୁ ଦେଖି ଦେଖି ମୋର ପିଣ୍ଡରୁ ପ୍ରାଣ ବାହାରିଯିବ। ଏଇଟା ମୋ ପ୍ରାର୍ଥନା। ଆଉ ଏଇଟା ଆମ ବଦ୍ଧ ଝିଅମାନଙ୍କ ସମସ୍ତ ପ୍ରାର୍ଥନା ହେବା ଦରକାର। ଆପଣ କାହା ସହିତ ଏବଂ କାହାର ଆଶ୍ରୟ ନେବା ଦରକାର ନାହିଁ। ଆପଣ ଏବେଠୁ ପ୍ରିପାରେସନ୍ ହୁଅନ୍ତୁ, ମହାପ୍ରସ୍ଥାନ ପାଇଁ ରେଡ଼ି ହୁଅନ୍ତୁ। ମହାପ୍ରସ୍ଥାନ କ୍ଲାସ୍ ଆପଣ ଶୁଣିବେ। ଯେ ବୁଦ୍ଧିମାନ ବ୍ୟକ୍ତି ସେ ଆଗରୁ ସବୁ ପୋଥିପତ୍ର ବାନ୍ଧି ରେଡ଼ି କରିବ। ଯେ ନିର୍ବୁଦ୍ଧିଆ ଲୋକ ସେ କ'ଣ କରିବ, ଲାଷ୍ଟ ପର୍ଯ୍ୟନ୍ତ ପିଲା ଛୁଆମାନଙ୍କୁ ଭାଗ ନ ବାଣ୍ଟିକିନି ସବୁ ଜାବୁଡ଼ିକି ଧରିଥିବ। ଦିନ ରାତି 24 ଘଣ୍ଟା 5ଟା ପୁଅ ଥିବେ, ସେ ଡେଲି ଗାଳି ଦଉଥିବେ, ଏ ବୁଢ଼ାଟା କିଛି କାମକୁ ନୁହଁ, ପଡ଼ିଛି ପେଟେ ପେଟେ ଖାଉଛି, ଦେଖିଲା ବେଳକୁ 5ଟା ପୁଅ ଛୁଆ ଅଛନ୍ତି, କାହାର କୋଉ ଜମି ବାଡ଼ି ସେ କିଛି ବାଣ୍ଟ କରୁନି। ଆପଣ ଦେଖୁନାହାନ୍ତି, ଆପଣଙ୍କୁ ଗୋଟେ ଖରାପ ଲାଗିପାରେ, ଆପଣ ପିଲାମାନଙ୍କୁ ପଚାରନ୍ତୁ, ସେ କହିବେ ଭଲ ହେଇକିରି, ଏ ସତ କଥା ଗୁଡ଼ା। ଆପଣ ଜମିବାଡ଼ିକୁ ଭାଗ କରିଦିଅନ୍ତୁ, ଚୁପଚାପ ଖାଲି ଗଣ୍ଡେ ଖାଇବେ, ଭଜନ କରିବେ। କାହିଁକି ନା ଆପଣ 5 ବର୍ଷ ପରେ ବା 8 ବର୍ଷ ପରେ, 10 ବର୍ଷ ପରେ ଏ ଜୀବନ ଆପଣଙ୍କର ରହିବନି। ଆପଣଙ୍କର ଯେଉଁ ଶରୀର ଅଛି, ଏ ଶରୀର ଆପଣଙ୍କର ରହିବନି। କାହିଁକି ନା ଯେଉଁ ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ଯେଉଁ ପଞ୍ଚତତ୍ତ୍ୱ ଶରୀର ତିଆରି ହେଇଛି, ସେମାନେ ସବୁ ନେଇଯିବେ। ମାଟି ମାଟି ପାଖକୁ ପଳେଇବ, ମାଟିରେ ମିଶିଯିବ। ଯଦି ଅଗ୍ନିରେ ପୋଡ଼ା ହେବେ ଆଉ କ'ଣ ହବ? ଅଗ୍ନି ଦେବତାକୁ ଭସ୍ମୀଭୂତ କରିଦେବେ। ଜଳରେ ଭସାଇ ଦେବେ, ମାଛମାନେ ଖାଇଦେବେ। ଏହିପରି ଭାବରେ ଆକାଶ ଆପଣ ପବନ ଦ୍ୱାରା ଦେହରୁ ବାହାରିଯିବ, ସବୁ ପଳେଇବ, କିଛି ଅସ୍ତିତ୍ୱ ରହିବନି। ମନେ ରଖନ୍ତୁ, ସେ ତାର ବୁଦ୍ଧିମାନ ବ୍ୟକ୍ତି କ'ଣ କରିବ ନା, ବୁଦ୍ଧିମାନ ବ୍ୟକ୍ତି ଯେମିତି ଧର୍ମରାଜ ଯୁଧିଷ୍ଠିର କରେ, ଖାଲି ଶୁଣିଦେଲେ ଅର୍ଜୁନ ମୁଖରୁ, ଅର୍ଜୁନ ପଚାରିଲେ, ବାପା କ'ଣ କରୁଛନ୍ତି ଆମ କାଳିଆ ଠାକୁର କୃଷ୍ଣ କ'ଣ କରୁଛନ୍ତି, ତାଙ୍କ ଭାଇ ବଳରାମ କ'ଣ କରୁଛନ୍ତି, ମହିଷୀମାନେ କେମିତି କ'ଣ ଅଛନ୍ତି, ଏସବୁ କେମିତି କ'ଣ, ନାଇଁ ଠିକ୍ ଅଛି, ମହିଷୀମାନେ କେମିତି କ'ଣ ଅଛନ୍ତି, ଏମାନେ ସବୁ କେମିତି କ'ଣ ଅଛନ୍ତି ପଚାରିଲେ ଯେତେବେଳେ ଅର୍ଜୁନ କିଛି କହୁନାହାନ୍ତି। ଆମ ଭାଗବତ ପ୍ରଥମ ସ୍କନ୍ଦ ଦ୍ୱିତୀୟ ତୃତୀୟରେ ପାଇବେ ସବୁ ପାଣ୍ଡବମାନଙ୍କ ମହାପ୍ରସ୍ଥାନ ସମ୍ବାଦ। କିଛି କହିବେନି ଅର୍ଜୁନ। ତାପରେ କହିବେ କ'ଣ, ଆଉ କେହି ନାହାନ୍ତି ଭାଇ, ଆଉ କେହି ନାହାନ୍ତି ନା। କାହିଁକି ନା କେହି ତ ନାହାନ୍ତି ଯେ ଆମେ ଯାହା ପାଖରେ ଆଶ୍ରୟ ନେଇଥିଲେ କୃଷ୍ଣ, ସେ ଗୋବିନ୍ଦ, ସେ ମଧୁସୂଦନ ମୋର ସଖା, ସିଏ ଆଉ ଏ ଜଗତରେ ନାହାନ୍ତି। ସିଏ ପ୍ରଥମେ ତାଙ୍କ ଅସ୍ତ୍ରଶସ୍ତ୍ରକୁ ପଠେଇଦେଲେ ଏବଂ ସବୁ ଲୋକ ହେଇକିନି ସ୍ୱଶରୀରରେ ସେ ଚିନ୍ମୟ ଜଗତକୁ ପଳେଇ। ଏତିକି କଥା ଯେତେବେଳେ ଧର୍ମରାଜ ଶୁଣିଦେଲେ, ମାନେ ଚୁପଚାପ ନିସ୍ତେଜ। ସେଇଦିନ ପୁରା ଗାଦି ଛାଡ଼ିଦେଲେ। ହସ୍ତିନାପୁର ରାଜା ମୁକୁଟ ଶୁଣିଛନ୍ତି, କିଛି କାହାକୁ କହିଲେନି, ଚୁପଚାପ ସନ୍ଧ୍ୟା ଆରତି କରି ଗାୟତ୍ରୀ କରି ମୁକୁଟ ଖୋଲି ଦେଇକିନି ଗେରୁଆ ବସ୍ତ୍ର ସାଙ୍ଗେ ସାଙ୍ଗେ ପିନ୍ଧିଦେଲେ, ମହାପ୍ରସ୍ଥାନ। ଆଉ କିଛି ଚିନ୍ତା ନାହିଁ, ଖାଇବା ପିଇବା କୋଉଠି କ'ଣ ଖାଇବେ, ବାବାଜୀ ମାନଙ୍କର କୋଉ ଚିନ୍ତା ନାହିଁ। ଯେ ଗେରୁଆ ବସ୍ତ୍ର ପିନ୍ଧିଥିବେ ବାବାଜୀ, ସତରେ ଯେ ବାବାଜୀ, ତାର ଚିନ୍ତା ନାହିଁ କୋଉଠି ଖାଇବି, କ'ଣ ମିଳିବ, କୋଉଠି ସ୍ନାନ କରିବି, କୋଉଠି ନା ନା ନା, ଠାକୁର ସବୁ ବ୍ୟବସ୍ଥା କରିବି। ସେଇଥିପାଇଁ ସେ ବାବାଜୀ, ସେ ବୁଲିବେ ଖାଲି। ଆଉ ଭଗବାନ ପାଇଁ ଯାହା ପାଇଁ ବ୍ୟବସ୍ଥା କରୁଛନ୍ତି, ମନେ ରଖିବେ, ଆପଣଙ୍କର ଚିନ୍ତା ହବ ମୋ ଝିଅ ବାହାଘର କେମିତି କରିବି, ଏ ସତ୍ୟ କଥା। ଆପଣଙ୍କର ଚିନ୍ତା ହବ ମୋ ପୁଅ ପାଇଁ ଯଦି 2 ପଇସା ନ ରଖିବି ତାର କ'ଣ ଭବିଷ୍ୟତ ହବ। ଆପଣଙ୍କର ଚିନ୍ତା ହବ ମୁଁ ଯଦି ଜମି ଖଣ୍ଡିଏ ନ କିଣିକି ରଖିବି ଆଉ ତାହେଲେ ଆମ ପରିବାର ଚାଲିବ କେମିତି, ଅର୍ଥ 2 ପଇସା ନା। ଏ ଯେଉଁ ଆପଣମାନଙ୍କ ଚିନ୍ତା। ଆମର ପ୍ଲାନ୍ ବୋଲି କିଛି ନାହିଁ, ଆମର ପ୍ଲାନ୍ ଗୋଟିଏ, କେମିତି ଠାକୁରଙ୍କ ବାଣୀ ବିଶ୍ୱରେ ପ୍ରଚାର ହବ। ଆପଣ ଦେଖନ୍ତୁ, କେବଳ ଠାକୁରଙ୍କ ଚିନ୍ତାରେ ରହିବେ, ଏ ଦୁନିଆର ସବୁଠୁ ଶ୍ରେଷ୍ଠ ମାଲିକ ହେବେ। ଯଥା ଶ୍ରୀଲ ପ୍ରଭୁପାଦ, ଯଥା ବିଭୀଷଣ, ଯଥା ପରୀକ୍ଷିତ, ଯଥା ଆଉ କିଏ ନା ପ୍ରହ୍ଲାଦ, ଧ୍ରୁବ। କେବଳ ଠାକୁରଙ୍କ ଚିନ୍ତାରେ ରୁହନ୍ତୁ, ଏସବୁ ରାଜା ହେଇଛନ୍ତି। ଦେଖୁନାହାନ୍ତି, ଯିଏ ପ୍ରଭୁଙ୍କ ପାଖରେ ଆତ୍ମସମର୍ପଣ କରିଦେଲା ମାନେ ବହୁତ ଶୀଘ୍ର ସେ ଧନବାନ ହବ, ଏଇଟା ମନେ ରଖନ୍ତୁ। ଲକ୍ଷ୍ମୀ ତ ତା ପାଖରେ ରହିବେ। ଆଉ ଦେଖୁନାହାନ୍ତି, ରାବଣ ଗୋଇଠା ମାରିକି ବିଭୀଷଣକୁ ବାହାର କରିଦେଲେ। ଗୋଟେ ମାସ ଭିତରେ ଯେତେବେଳେ ଠାକୁରଙ୍କୁ ଗୋଟିଏ ପ୍ରଣାମ କରିଛନ୍ତି, ବିଭୀଷଣ ଯାଇକି ରାମ ପାଖରେ, ପ୍ରଭୁ ରାମ, ହେ ଅଯୋଧ୍ୟାର ନରେଶ, ହେ ଭଗବାନ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ସାଙ୍ଗେ ସାଙ୍ଗେ ଭଗବାନ ରାମ କ'ଣ କଲେ? ବିଭୀଷଣକୁ ଉଠେଇଲେ, ଆଲିଙ୍ଗନ କଲେ ଆଉ କହିଲେ କ'ଣ? ହେ ଲଙ୍କେଶ, ଆପଣ ଭଲ ଅଛନ୍ତି ତ? ଇଏ ଛାଡ଼ିଦେଲେ, ପ୍ରଭୁ ଟିକେ ରୁହନ୍ତୁ, ଆପଣ କ'ଣ କହିଲେ? ଲଙ୍କେଶ, ଆପଣ ଜାଣିନଥିଲେ ଲଙ୍କାର ରାଜା ରାବଣ? ନା ନା ନା, ମୁଁ ସବୁ ଜାଣେ, କିନ୍ତୁ ଆପଣ ଏଟା ବି ଜାଣି ରଖନ୍ତୁ କ'ଣ? ରଘୁବଂଶୀ କର ସହସନି ବାହୁ, ପ୍ରାଣ ଯାଉ ଉରୁ ବଚନ ନ ଯାଉ। ମୁଁ ତମ ପାଟିରୁ ମୋ ଯାହା ବାହାରିଗଲା ମାନେ ମାସ ଭିତରେ ଦେଖିବ ତମେ ଲଙ୍କାର ରାଜା ହେଇକି ରହିବ। ଏ ମୁଁ କଥା ଦେଲି ଆଉ କଥା ରଖିବି, ସେଇପାଇଁ ମୋ ନାଁ ହେଉଛି ମର୍ଯ୍ୟାଦା ପୁରୁଷ ରାମ। ଏ ଛୋଟ କଥା ନୁହେଁ। ତାକୁ ଲଙ୍କା ଦେଇଦେଲେ ପୁରା। ଆଉ କ'ଣ କଲେ? ରାବଣ ଯାହାକୁ ସୁର୍ଣ୍ଣର ମୁକୁଟ ସବୁ କିଛି କାଢ଼ିକିନି ଧୋତି ଖୋଲିକିନି ପଠେଇ ଦେଇଥିଲା, ଯା ଭିକାରୀ କୋଉଠିକାର, ମୋ ରାଜ୍ୟରେ ତୁ ରହିବୁ, ପୁଣି ମୋର ବିପକ୍ଷରେ ଯାଇକି ତୁ ରାମ ଭଜନ କରିବୁ, ପଳା। ଗୋଇଠା ଏମିତି ଭାବରେ ସେ ଗଡ଼ି ଗଡ଼ିକା ଗଡ଼ି ଗଡ଼ିକା ବହୁତ ଦୁଃଖରେ ସେ ପଳେଇଗଲେ। ଏତେ ଦୁଃଖ ଭାରାକ୍ରାନ୍ତ ଅବସ୍ଥାରେ ରାମ ପାଖରେ, ପ୍ରଭୁ ମୋତେ ରକ୍ଷା କରନ୍ତୁ, ମୁଁ କ'ଣ ଅଧର୍ମ କରିଛି? ତାପରେ ଭଗବାନ କହିଲେ, ନା ନା ନା, ତମେ କିଛି ଅଧର୍ମ କରିନ, ତମେ ଲଙ୍କାର ରାଜା ହବ। ମନେ ରଖନ୍ତୁ, ଆଜି ଯେଉଁମାନେ କୃଷ୍ଣଙ୍କର ଭକ୍ତ, ଯେଉଁମାନେ ଆପଣ ଗରିବ ଦେଖୁଛନ୍ତି ନା, ସେ ଗରିବ ନୁହନ୍ତି ଆଜ୍ଞା, ତାଙ୍କର ବହୁତ ବ୍ୟାଙ୍କ ବାଲାନ୍ସ। ଯେଉଁମାନେ କୃଷ୍ଣ ଭକ୍ତ ଦରିଦ୍ର ଦେଖୁଛନ୍ତି, ଜପ କରୁଛନ୍ତି, କିଛି ନାହିଁ, ଜପ ବୋଲୁଛନ୍ତି, ଆ ଜନ୍ମ ପରେ ସେମାନେ ସବୁଠୁ ଶ୍ରେଷ୍ଠ ଧନୀ ବ୍ୟକ୍ତି ହେବେ। ଏଇଟା କୋଟା, ଏଇଟା ଫିକ୍ସ କୋଟା। ଆପଣ ଲେଖିକି ରଖୁନାହାନ୍ତି, ଆପଣ ଲେଖିକି ରଖନ୍ତୁ, ତାପରେ ଆପଣ ଦେଖିବେ ତା ଗତି କ'ଣ ହବ। ତାକୁ ଯେମିତି ସେ ଜୀବ ଚାଲିଯିବ ମାନେ ତାକୁ ସବୁ ଭଲ ପାଇବେ ଆପଣ। ଏ ତାଙ୍କ ସ୍ଥିତି ସେଇଆ, ବୈଷ୍ଣବର ସ୍ଥିତି ସେଇଆ। କ'ଣ? ପର ଦୁଃଖେ ଦୁଃଖୀ, ସବୁବେଳେ ଠାକୁରଙ୍କ ପ୍ରେମରେ ରହିବେ, ଭଗବାନଙ୍କ ଧ୍ୟାନ ରହିବେ। ଆଉ ଗତି କ'ଣ ନା ଗତି ହେଉଛି ତାଙ୍କର ଉନ୍ନତ ଗତି। ଆହା ପରେ ଆଉ ଜୀବନରେ ଜନ୍ମ ନେବେନି ସିଏ। ଠାକୁର ବହୁତ କଥା କହିଛନ୍ତି, ଭଗବାନ କହିଛନ୍ତି ନା କ'ଣ ନା ପ୍ରଭୁ, ତାହେଲେ ଯେଉଁମାନେ ନରକକୁ ଯାଆନ୍ତି, ତାହେଲେ କୋଉ ପାପ ନେବେ, କ'ଣ କ'ଣ ପାପ ଭୋଗ କରିବେ, ଆଉ ସେ ପାପ ଗୁଡ଼ା ସବୁ କ'ଣ କ'ଣ ଟିକେ ବୁଝେଇ ମୋତେ ଖୋଲିକି କୁହନ୍ତୁ ନା। ଏଠି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ବାବା ଏ କଥା କହିବା ଏବଂ କଥା ଶୁଣିବା କେତେ ଲୋକ ପାଳନ କରିବେ, କେତେ ଲୋକ ବା ଧୈର୍ଯ୍ୟ ସହକାରେ ରଖିବେ? ନା ନା, ହେ ଗୁରୁଦେବ, ଆପଣ ଟିକେ ପରିଷ୍କାର କରି କୁହନ୍ତୁ। ନା ଏଠି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ବତ୍ସ, ହେ ପରୀକ୍ଷିତ ମହାରାଜ, ଏ ଯେଉଁମାନେ ନରକକୁ ଯିବେ ସେମାନଙ୍କ ପାଇଁକା 28 ପ୍ରକାରର ବନ୍ଦୋବସ୍ତ କରାହେଇଛି। ନରକକୁ ଯେଉଁମାନେ ଯିବେ, ବହୁତ ବହୁତ ନରକ କଥା ବର୍ଣ୍ଣନା ଅଛି, 84 ଲକ୍ଷ ପ୍ରକାରର। କିନ୍ତୁ ମନେ ରଖନ୍ତୁ, ଶ୍ରୀମଦ୍ ଭାଗବତରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ପରୀକ୍ଷିତ, ମୁଁ ତ କହୁଥିଲେ କହୁଥିବି, କିନ୍ତୁ ତମ ପାଖରେ ଆଉ ସମୟ ନାହିଁ। ଯଦି ମୁଁ 84 ଲକ୍ଷ ପ୍ରକାର ନରକଟା ଏବେ ବର୍ଣ୍ଣନା କରିବି, 7 ଦିନ ଖାଲି ନରକର ବର୍ଣ୍ଣନା ପଳେଇବ। ସେଥିପାଇଁ ଆଟଲିଷ୍ଟ ଅତି କମରେ ମୁଁ ଖାଲି ମୁଖ୍ୟ ମୁଖ୍ୟ ନରକର ନାଁ କହିଦେଉଛି, ଶୁଣି ରଖ। କିଏ କହୁଛନ୍ତି ନା ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜ କହୁଛନ୍ତି, ହେ ପରୀକ୍ଷିତ, ପ୍ରଥମ ନରକ ହେଉଛନ୍ତି କ'ଣ ନା ପ୍ରଥମ ନରକ ଯେଉଁମାନେ ଭଗବାନଙ୍କର ନାମ, ରୂପ, ଗୁଣ, ଲୀଳା କେବେ କରିନଥିବେ, ସେମାନେ ନରକକୁ ଯିବେ। ଆଉ କିଏ କିଏ ନରକକୁ ଯିବେ ନା ପ୍ରଥମ ନରକ ନା ମୁଁ ଖାଲି ନର୍କ ନାଁ ଗୁଡ଼ା ପଢ଼ୁଛି ଏବଂ ନର୍କ, ସେ ନର୍କର ଅର୍ଥ କ'ଣ ଆପଣ ଶୁଣିବେ ଏବଂ କିଏ କିଏ ବ୍ୟକ୍ତି ସେ ନର୍କକୁ ଯିବେ, କେଉଁ ପାପ କଲେ କେଉଁ ନର୍କକୁ ଯିବେ। ମୁଁ ଆଜି 28ଟା କହିବିନି, ମାତ୍ର ଚାରି ପାଞ୍ଚଟା କହିବି ଆପଣ, କାରଣ 28ଟା କହିଲେ ରାତି ପାଇଯିବ। ସେଥିପାଇଁ ଆମକୁ ଚାରି ପାଞ୍ଚଟା କହିବି ଏବଂ ପୁଣି ଅଜାମିଳ ଚତୁର୍ମ ରିଟର୍ନ ଯିବା। ପ୍ରଥମ ନର୍କ ହେଉଛି ତାମିସ୍ର। ଏ ତାମିସ୍ର। ତାପରେ ଦ୍ୱିତୀୟ ନର୍କ ହେଉଛି କ'ଣ ନା ଅନ୍ଧତାମିଶ୍ର। ତାପରେ ରୌରବ, ମହାରୌରବ, କୁମ୍ଭୀପାକ, କାଳସୂତ୍ର, ଆଶିବନ ପତ୍ର, ଶୁକରମୁଖା, ଅନ୍ଧକୂପ, କୃମି ଭୋଜନ, ସନ୍ଦସ, ତପ୍ତଶ୍ରୋମୀ, ବଜ୍ରକଣ୍ଟକ ଶାଳିନୀ, ବଜ୍ରକଣ୍ଟକ ଶାଲ୍ମଳୀ, ତାପରେ ବୈତରଣୀ, ପୁୟୋଦ, ପ୍ରାଣରୋଧ, ନିଶସନ, ଲାଲାଭକ୍ଷ, ସାରମେଦନ, ଅବିଚି ଏବଂ ଅୟପାନ। ଏଇଟା ହେଉଛି 28ଟା ନର୍କ। ଏଇ 28ଟା ନର୍କରୁ ହେ ରାଜନ, ଏଇ ପୃଥିବୀରେ ଅନ୍ୟର ଧନ ଯେଉଁମାନେ ଅପହରଣ କରିଥିବେ, ଅନ୍ୟ ଧନ ଏବଂ ଅନ୍ୟ ସ୍ତ୍ରୀ, ଅନ୍ୟ ପୁତ୍ର, ଏ ତିନିଟାକୁ ଯିଏ ଛଡ଼େଇଥିବେ, ପର ଧନ ଲୁଣ୍ଠନ କରିଥିବେ, ପର ସ୍ତ୍ରୀକୁ ଲୁଣ୍ଠନ କରିଥିବେ ଏବଂ ପୁତ୍ରକୁ ଯିଏ ଲୁଣ୍ଠନ କରିଥିବେ, ସେ ଅତି ଭୟଙ୍କର ଯମଦୂତ ଗଣ ତାକୁ କାଳ ଫାଶରେ ବନ୍ଧନ କରିବେ। କାଳ ଫାଶରେ ବନ୍ଧା ହେବେ। ଇଏ ଗୋଟେ ଏଇ ପ୍ଲାଷ୍ଟିକ ଦଉଡ଼ି ନୁହଁ ବା ଗୋରୁ ଦଉଡ଼ି ନୁହଁ, ଆପଣ ଖୋଲିଦେବେ, କାଟିଦେବେ। ବା ଆପଣଙ୍କର ଏଇ ଯେଉଁ ଅଛନ୍ତି ହାବିଲଦାର ମାନେ, ସେ ଆପଣଙ୍କୁ ବନ୍ଦୀ କରିଦେବେ। ରାସ୍ତାରେ ଗଲାବେଳେ ଆପଣ 5000 ଟଙ୍କା ପାକେଟରେ ବୋଧେ, ଭାଇ ଛାଡ଼ିଦେ ଛାଡ଼ିଦେ, ସେ ପଇସା ବାଟରେ ଆପଣଙ୍କୁ ଛାଡ଼ିଦେବେ, ବାଟରେ ଆପଣ ଦୌଡ଼ି ଲୁଚିକି ପଡ଼ିବେ। ନାଇଁ ଆଜ୍ଞା, ସେମିତି ନୁହଁ ଆଜ୍ଞା। ସେ ଯେଉଁ ଧରିବେ ଆପଣଙ୍କୁ, ଆପଣ ହଲି ପାରିବେନି ଆଜ୍ଞା। ଖାଲି ଇଲୋ ବାପଲ ମାଲ, ଇଲୋ ବାପଲ ମାଲ ହେଉଥିବେ ଆଜ୍ଞା। ସତ ଘଟଣା ଏଗୁଡ଼ା। ତାପରେ କ'ଣ କହୁଛନ୍ତି ନା, ଯିଏ ପର ଧନ, ପର ସ୍ତ୍ରୀ, ପର ପୁତ୍ର ଅପହରଣ କରେ, ଯମଦୂତମାନେ ତାକୁ କାଳ ଫାଶରେ ବାନ୍ଧିବେ। ନର୍କମାନଙ୍କ ମଧ୍ୟରୁ ତାମିସ୍ର ନାମକ ନର୍କରେ ବଳପୂର୍ବକ ନିକ୍ଷେପ କରିବେ। ଏଇ ନର୍କର ନାମ ତାମିସ୍ର କାହିଁକି ନା ଯେଉଁ ଜାଗାରେ ଆପଣ ଭର୍ତ୍ତି କରିକି ଫିଙ୍ଗାଯିବ, ସେ ଜାଗାଟା ପୁରା ଅନ୍ଧାର ଥିବ। No light, there is no light, light ନାହିଁ, ଅନ୍ଧାର ପାଖରେ ଆପଣ ଫିଙ୍ଗା ହେଇଯିବ। ତାପରେ କ'ଣ କରିବେ? ଏତିକି ନା ଏତିକି ବି ନୁହଁ, ତାପରେ ମଧ୍ୟ ଗିଫ୍ଟ ଅଛି। କ'ଣ ଗିଫ୍ଟ ନା, ପ୍ରାଣୀଗଣ ସେଥିରେ ପତିତ ହୋଇ ଭୋଜ୍ୟ ଭୟଙ୍କର ଭାବେ ପୀଡ଼ିତ ହେବେ। ସେଇମାନେ ଏଇ ପ୍ରକାର ଦୁଃଖରେ ମୂର୍ଚ୍ଛା ହେଇକି ପଡ଼ିବେ। ଆପଣ ଗୋଟେ ଅନ୍ଧକାର ଘରେ ଫିଙ୍ଗିଦେବେ, ଯାଇକି ଖାଇବାକୁ ପିଇବାକୁ ଦେବେନି। କେତେ ଦିନ ଧରି ନା ବର୍ଷ ବର୍ଷ ଧରି ଆପଣ ଉପାସ ରଖାଯିବ। ଯଦି ତାମିସ୍ର ନାମ, ଯଦି ଜଣେ ପର ନାରୀ, ପର ପୁତ୍ର ଏବଂ ପର ଧନକୁ ଅପହରଣ କରିଥାଏ। ତାପରେ ପରବର୍ତ୍ତୀ ନେକ୍ସଟ ଯନ୍ତ୍ରଣା, ଯେଉଁମାନେ ଅନ୍ୟକୁ ବଞ୍ଚନା, ମାନେ ଆମେ କହୁନେ ସିଏ ଗୋଟେ ଏମିତିକା ଲୋକ, ଆମଠୁ କ'ଣ ଭଲ କଥା କହିପାରିବେ? ଆମେ ଏତେ ଉନ୍ନତ ବ୍ରାହ୍ମଣ, ସେ କ'ଣ ଆମଠୁ ଭଲ ପୂଜା କରିବେ? ନାଇଁ ନାଇଁ ନାଇଁ, ଆପଣ ଆପଣଙ୍କ ଧର୍ମରେ ରୁହନ୍ତୁ, ସେ ତାଙ୍କ ଧର୍ମରେ ଅଛନ୍ତି। ତାଙ୍କ କଥାକୁ ବଞ୍ଚନା କରିବା ଦରକାର ନାହିଁ ବା ସମାଲୋଚନା କରିବା ଦରକାର ନାହିଁ। ଏଇ କାମ ଯିଏ କରୁଥିବେ ବା ତାହାର ଭାର୍ଯ୍ୟା ପିଲାମାନଙ୍କୁ ସମ୍ଭୋଗ କରୁଥିବେ। ଭାର୍ଯ୍ୟା ମାନେ କ'ଣ କିଏ କହିପାରିବେ? ସ୍ତ୍ରୀ। ଆଉ ତାପରେ ପିଲାମାନେ କ'ଣ? କନ୍ୟା। ଯଦି ଜଣେ ପର ନାରୀ ଏବଂ ପର କନ୍ୟାକୁ ଆଖି ପକେଇବ, ସମ୍ଭୋଗ କରିବ ଶାରୀରିକ ରୂପରେ, ସେ କ'ଣ ନା ଅନ୍ଧତାମିଶ୍ର। ଅନ୍ଧତାମିଶ୍ର ନର୍କର କାମ କ'ଣ ନା କାମ ହେଉଛି ବୃକ୍ଷକୁ କାଟିବା ପୂର୍ବରୁ ଲୋକ ଯେପରି ତାର ମୂଳକୁ ଛେଦନ କରିଥାନ୍ତି, ସେହିପରି ଏହି ନର୍କରେ ନିକ୍ଷେପ କରି ପୂର୍ବରୁ ଯମଦୂତଗଣ ପାପୀକୁ ନାନା ପ୍ରକାର ଯାତନା ପ୍ରଦାନ କରିବେ। ଏହି ଯାତନାରେ ପୀଡ଼ିତ ହୋଇ ବେଦନାରେ ସେ ବ୍ୟକ୍ତି ବୁଦ୍ଧି ଏବଂ ଦୃଷ୍ଟି ଶକ୍ତି ବିନଷ୍ଟ ହେଇଯିବ। ଆଖି ଫୁଟେଇ ଦେବେ, ତାପରେ ବହୁତ ମାନେ ମାଡ଼ ମାରିବେ ଏବଂ ଆପଣଙ୍କୁ ଅନ୍ଧକାର ଗୋଟେ ଜାଗାରେ ରଖିଦେବେ। ସିଏ ଯେ ଅନ୍ଧତାମିଶ୍ର। ତାପରେ କ'ଣ ନା ଇହ ସଂସାରରେ ଯେଉଁ ବ୍ୟକ୍ତି ଦେହ ଦ୍ରବିଣ ଆଦିରେ, ଧନ ସମ୍ପତ୍ତି ଆଦିରେ ମୁଁ ବୁଦ୍ଧି କରନ୍ତି, ଏଇଟା ମୋ ଧନ, ଲୋକମାନେ ନା କୁହନ୍ତି ଏଇଟା ମୋ ଧନ। ତାପରେ କ'ଣ କୁହନ୍ତି? ଅନ୍ୟ ପ୍ରାଣୀକୁ ହିଂସା କରିବେ, ଏଇଟା ମୋ ଧନ, ମୁଁ ବହୁତ କଷ୍ଟ କରି, ତମକୁ କାହିଁ ଦେବେ କୁହନ୍ତି ଲୋକମାନେ। ଏଇ ପ୍ରାୟ ଲୋକମାନେ କୁହନ୍ତି ଏଇଟା।